ଜୟ ଜୟ ଜଗଦମ୍ବେ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଜୟ। କଣ ଜୟ ମୁଁ ଏକୁଟିଆ କହିବି, ଆପଣମାନେ ସବୁ କଣ ମୁଁ ମାନେ କଣ କହିବି ଜାଣିପାରୁନି। ଜୟ ମା ଦୁର୍ଗା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଜୟ। ଥଂ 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 ସ୍ଥୂଳ ରୂପୀ ସ୍ତୁତି ନିବହନ କରା ସ୍ଥୂଳ କେଶୀ ତିରୌଦ୍ରା ଦଂ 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 ଦୀର୍ଘ ଦଂଷ୍ଟ୍ରା ଦମତି ଦମ ଦମା ଦୀର୍ଘ ହୁଙ୍କାର ଶବ୍ଦାମ ଧଂ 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 ଧୂର୍ତ ରୂପಂ ଧମ ଧମ ଗମନା ଧସ୍ତୁର ପୁଷ୍ପୋଦ୍ଭବାମ ନଂ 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 ନିତ୍ୟ ରୂପಂ ନିୟମିତ ସତତಂ ପାତୁ ମାଂ ଦେବୀ ଦୁର୍ଗେ। ଜୟ ମା ଭବାନୀ, ଜୟ ମା ଭବାନୀ, ଜୟ ମା ଭବାନୀ। ମାଙ୍କୁ ଦର୍ଶନ କରୁଛେ, ପ୍ରଭୁଙ୍କୁ ଦର୍ଶନ କରୁଛେ। ମା ଉଗ୍ର ରୂପା, ସତ କଥା, ସତେ ଯେମିତି ମାର ଆଖିରୁ ଭକ୍ତ ପାଇଁ ଲୁହ ଝରୁଛି। ହାତରେ ବୀଣା ଧରିଛି କିନ୍ତୁ ତ୍ରିଶୂଳ ଧରିଛି ଅଷ୍ଟଭୁଜା ମା ଶୂନ୍ୟ ଗୋସାଣୀ। ଜାନକୀ ଆଖିର ଟୋପେ ଲୁହ ପାଇଁ ଲଙ୍କା ଗଡ଼ ହେଲା ଧ୍ୱଂସ, ଦ୍ରୌପଦୀ ଆଖିର ସେଇ ଲୁହ ପାଇଁ କୁରୁବଂଶ ହେଲା ନାଶ। ଭକତ ଆଖିରୁ ଲୁହ ଝରୁଅଛି, ଭକତ ଆଖିରୁ ଲୁହ ଝରୁଅଛି, କରିବି ତୋ ବଂଶ ନାଶ ନାଶ। ଏଠି ଦେଖୁଛନ୍ତି ଭସାଣୀ ଯାତ୍ରାରେ ବିଭିନ୍ନ ପୂଜା ମଣ୍ଡପରୁ ସୁନ୍ଦର ଭାବରେ ପଣ୍ଡିତ ରାଜେଶ ମହାପାତ୍ର ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର କଥା ମାନ କଥା ପ୍ରବାହରେ ହଜେଇ ରଖିଥିଲେ, ମଜେଇ ରଖିଥିଲେ, ଭିଜେଇ ରଖିଥିଲେ। ଆମେ ମାଙ୍କୁ ଦର୍ଶନ କରୁଛେ। ଆଉ ଏପଟେ ପୀତବସନ ବନମାଳୀ ବନରେ ଖାଆନ୍ତି ସେ କୋଳି। ଆଜି ଶୂନ୍ୟ ଗୋସାଣୀ ମାଟି ମଣ୍ଡପ ସାହିରୁ ଆମେ ଦେଖୁଛେ। ଆଉ ଏପଟେ ପୀତାମ୍ବର ଧାରଣ କରୁଛନ୍ତି, କାରଣ ଆଜି ପୀତାମ୍ବର ଏଇ ଯୋଉ ଓଲାଗି ହେଇଗଲା, ସୁନାବେଶରେ ମହାପ୍ରଭୁ ଥିଲେ। ଆଉ ମହାପ୍ରଭୁ ସୁନା ତକ ତ ଥିଲା, ତାକୁ କାହିଁ ଓହ୍ଲେଇ ଦେଲ? ହଁ, ଭଲ ଲାଗିଲାନି? ମହାପ୍ରଭୁ କହିଲେ ମତେ ଭାରି ଭାରି ଲାଗିଲା, କାଢ଼ ତାକୁ। ବାସ୍ନା ନାହିଁ, କେସ୍ନା ନାହିଁ, କିଛି ନାହିଁ, କେତେ ସମୟ ତାକୁ ପିନ୍ଧିବି, କାଢ଼ କାଢ଼ କାଢ଼। ଆଉ ସତ କଥା ସେଇଆ ହିଁ ହୁଏ, ତା ହିଁ ହୁଏ। ଫୁଲ ପିନ୍ଧିକି ମହାପ୍ରଭୁ ଶୟନ କରନ୍ତି, ପୁଷ୍ପ ଶୃଙ୍ଗାର ହେଇକି ଶୟନ କରନ୍ତି, କିନ୍ତୁ ସୁନା ପିନ୍ଧି ଶୁଅନ୍ତିନି। ଆଉ ନୁହଁ, ଏହା ସବୁ ଦେଖେଇବା ପାଇଁ ନା। ଆଉ ମହାପ୍ରଭୁ 5 ଥର ସୁନାବେଶ ଭିତରେ ଆଜିର ଦଶହରା ସୁନାବେଶ ଅନନ୍ୟ ବେଶ। ବାବା କଟାର, ଇଏ କଟାର ଗୋଟାଏ ଚୋଟ ପକେଇଲେ ପୁଣି ଇଏ ମତ୍ସ୍ୟ ଭଳି ହେଇଛି। ଏଇ କଟାରଟି ଦେଖନ୍ତୁ, ସତେ ଯେମିତି ଦି ପଟେ ଧାର, ଗୋଟେ ଚୋଟ ପକେଇଲେ ଗଲା ମୁଣ୍ଡ ଗଣ୍ଡି ଅଲଗା। ଆଉ ସେଇଥିପାଇଁ ଆଜିକାଲି ସବୁ ନୂଆ ନୂଆ ଯେଉଁମାନେ ଝିଅମାନଙ୍କୁ ସବୁ ଗୋଟେ କୁହାଯାଏନି, ମିଠି ହସି ନା ତିଖି କଟାରୀ। ହସଟା ଭାରି ମିଠା ଦେଖାଯାଉଥିବ, କିନ୍ତୁ ଭିତରେ ତିଖି କଟାରୀ ପୁରା ଏକଦମ କଟାର ଭଳିଆ ଚାଲିଥିବ। ତେଣୁ ଆମେ ଦର୍ଶନ କରୁଛେ ଆଜି ମାଙ୍କୁ ଦଶହରା। ଆଜି ଏ ଦଶହରା ନିଶ୍ଚିତ ଭାବରେ ଦଶା ହରଣର ଦିନ। ପୂଜା ମଣ୍ଡପରୁ ଗୋସାଣୀ ଜାତ ଶୂନ୍ୟ ଗୋସାଣୀ ଆମେ ଦେଖୁଛେ ମାଟି ମଣ୍ଡପ ସାହି ଶୂନ୍ୟରେ। ପୃଥିବୀ ହୋଇଥିଲା ଶୂନ୍ୟ, କିଛି ହିଁ ନଥିଲା ଅର୍ଜୁନ। ପୃଥିବୀ ଶୂନ୍ୟ ହୋଇଥିଲା, କିଛି ନଥିଲା। ସେତେବେଳେ ତ୍ରିଦେବଙ୍କୁ ମହାପ୍ରଭୁ ସୃଷ୍ଟି କଲେ। କିଏ ସେ? ନିଜେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ କିଏ ସୃଷ୍ଟି କଲେ? ଏଇ ହଳଦିଆ ପିନ୍ଧୁଥିବା ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପୂଜା ପଣ୍ଡା ସାଆନ୍ତେ ଲାଗିଯାଇଛନ୍ତି ମହାପ୍ରଭୁ ବେଶ କରିବାରେ। ସାଆନ୍ତେ ମାନିବାକୁ ପଡ଼ିବ, ସାଆନ୍ତଙ୍କୁ ମାନିବାକୁ ପଡ଼ିବ। ଦେଖୁନାହାନ୍ତି? ଓହୋ, ଦେଖୁନାହାନ୍ତି ହାତ ଯୋଡ଼ି, କିଏ ଜଣେ ଯିଏ କହିଲେ ହାତ ଯୋଡ଼ି ଦେଉଛନ୍ତି। ଇଏ ହେଉଛି ଭକ୍ତିର କଥା। ତାଙ୍କ ସେବା ଯିଏ କରେ ସିଏ ଆପେ ଆପେ ତା ପାଖରେ ଭକ୍ତିଭାବ ଆସେ, ସେ ନମ୍ର ହୋଇଯାଏ। ସେତିକି ନମ୍ର କଲେ, ଆଉ ତାଙ୍କ ସେବା କରି ଯଦି କିଏ ଉଗ୍ର ହୁଅନ୍ତି ତାହେଲେ ସେଇଟା ମହାପ୍ରଭୁ ଜାଣିଥିବେ, ସିଏ ଜାଣିଥିବେ, ସେଇଟା ତାଙ୍କ ଭାବ କ'ଣ। ତାଙ୍କ ସେବା ଯେଉଁମାନେ କରନ୍ତି ସେମାନେ ଉଗ୍ର ହୁଅନ୍ତିନି, ସେମାନେ ଧୀର, ସ୍ଥିର, ନମ୍ର, ଭଦ୍ର, ଇଏ ସବୁର ପରିଲକ୍ଷିତ ତାଙ୍କଠାରୁ ହୋଇଥାଏ। ତେବେ ଆମେ ଦେଖୁଛେ ଏପଟେ ମାଙ୍କୁ, ତାରି ଭିତରେ ଆସନ୍ତୁ ଆମେ ଜାଣିନେବା କ'ଣ ରହିଛି।
ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତାକାଲି ଗୋସାମଣି ଜାତ, ଗୋସାଣୀ। ଆଉ ଗୋଟିଏ ଭଲ କଥା ମନେ ପଡ଼ିଯାଏ, କେତେ ଦୂର ଠିକ୍ କେତେ ଦୂର ଭୁଲ, କେତେ ଦୂର ସତ କେତେ ଦୂର ମିଛ ମୁଁ କହିପାରିବିନି, କିନ୍ତୁ ପୁରୀକୁ ଯେହେତୁ ରେଡ୍ ଆଲର୍ଟ ହେଇଛି, ବର୍ଷା ଅଛି, ପବନ ଅଛି, ଯଦି କାଲି ଦିନଯାକ ଲାଗି ରୁହେ ତାହେଲେ ଭସାଣି ଆପଣ ପରଦିନ ଦେଖିବେ। ମାନେ କିଛି ସୂତ୍ରରୁ ମାନେ ଏହା ପ୍ରକାଶ। କାରଣ କ'ଣ କହିଲେ, ଏହା ମାନେ କୌଣସି ଡିକ୍ଲାର ହେଇନି, ଏ ମୋ ନିଜସ୍ୱ ନିଜ ମତରେ ଯାହାଟା କିଛି ଶୁଣାଶୁଣି ମିଳୁଛି। କାହିଁକି ନା ମେଢ଼ ଗୁଡ଼ିକ ସବୁ ବର୍ଷା ପବନ ହେଲେ ଅବସ୍ଥା, ତାପରେ ମୃଣ୍ମୟୀ ମୂର୍ତ୍ତି ଏମାନେ, ଇଏ ଯେତେ ମୂର୍ତ୍ତି ଏମାନେ କେହି ଆସ୍ଥାନ ଛାଡ଼ିବେନି। କାରଣ ଆସ୍ଥାନ ଛାଡ଼ିଲା ପରେ ବର୍ଷା ହେଲା ପରେ କ'ଣ ହେବ, ଯେତେ ସବୁ ଡେକୋରେସନ୍ ସୋଲ ଜରି ଜାମୁରା ଅସ୍ତ୍ର ଆୟୁଧ ଏଗୁଡ଼ିକ ସବୁ ଉଡ଼ିଯିବ, ଆଉ ତାହା ଉଚିତ ନୁହେଁ। ତାପରେ ଶରୀର ଅବୟବ ଗୁଡ଼ିକ ନଷ୍ଟ ହେଇଯିବ, ଖଣ୍ଡ ବିଖଣ୍ଡ ହେଇଯିବ। ତେଣୁ ଭସାଣୀର ମାଆଙ୍କୁ ଯେତେବେଳେ ଭସାଣୀ ତ ଗୋସାଣୀ କୁହାଯାଏ ଶ୍ରୀକ୍ଷେତ୍ର ଭାଷାରେ, ଆମେ କହିଛେ, କାଲିକି ଆଲୋଚନା କରିବା। କିନ୍ତୁ ଭସାଣୀରେ ମା ଅବୟବକୁ ଛିନ୍ନ ଭିନ୍ନ କରିବା ଉଚିତ ନୁହେଁ। ବିଦାୟ ଦେଇ ପୁଣି ଆସନ୍ତା ବର୍ଷ ପାଇଁ ଅପେକ୍ଷା କରି ରହିବା, ବହୁତ ଗୁଡ଼ିଏ ନିୟମ ଅଛି। ତେଣୁ ଯଦି ବର୍ଷା ଲାଗି ରୁହେ ତାହେଲେ ହୁଏତ ଭସାଣୀ ଆସନ୍ତାକାଲି ପରିବର୍ତ୍ତେ ପରଦିନ ହେଇପାରେ, ଏଥିରେ ସନ୍ଦେହ ରହିଛି। ତେବେ ଆସନ୍ତୁ, ଆସନ୍ତାକାଲି ତାରିଖ କେତେ? 3 ତାରିଖ। ଆମେ ଆଜିର ପଞ୍ଜିକା ତ କାଲି ଆଲୋଚନା କରିଥିଲେ। ଆଜି ତ ଶ୍ରୀମନ୍ଦିର ଆୟୁଧ ପୂଜାକୁ ଅପରାଜିତା ଦଶମୀ, ବିଜୟା ଦଶମୀ, ସର୍ବତ୍ର ଦଶହରା ଉତ୍ସବ, ସୋମନାଥ ବ୍ରତ ସମାପନ, ପୁଣି ଅପରାଜିତା ପୂଜାକୁ କୁମାରୀ ପୂଜା, ପୁଣି ସୁଦଶା ବ୍ରତ ଆଜି, ଏତେ ସବୁ। ପୁଣି ଆଜି ଗୋଟିଏ ଦିନ ଏମିତି ଯେ ଗାନ୍ଧୀ ଆଉ ଶାସ୍ତ୍ରୀଙ୍କ ଜୟନ୍ତୀ ମଧ୍ୟ। ଆଜି ଗାନ୍ଧୀ ଆଉ ଶାସ୍ତ୍ରୀଙ୍କର ଜୟନ୍ତୀ ମଧ୍ୟ, ମହାତ୍ମା ଗାନ୍ଧୀ ଆଉ ଲାଲ ବାହାଦୁର ଶାସ୍ତ୍ରୀ। ତେବେ ସତରେ ତାଙ୍କ କଥା ମନେ ପଡ଼ିଲେ ଗୋଟିଏ କଥା ମନେ ପଡ଼େ, ଆଉ ଥରେ ତୁମେ ଆସ ହେ ମହାତ୍ମା ସମାଧି କବାଟ ଖୋଲି, ଅହିଂସା ମନ୍ତ୍ରକୁ ସମସ୍ତେ ଭୁଲିଲେ ରକ୍ତରେ ଖେଳି ହୋଲି। ତାଙ୍କର ଅହିଂସା ମନ୍ତ୍ର ଆଜିର ତାରିଖରେ ମନେ ପଡ଼େ, ମହାତ୍ମା ଗାନ୍ଧୀଙ୍କର ସେ ଅହିଂସା ମନ୍ତ୍ର, ଅହିଂସା। ଲୋଡ଼ା ଆଉ ଏକ ମୁକ୍ତି ସଂଗ୍ରାମର ଧରଏ ମହାତ୍ମା ମଙ୍ଗ, ଝାସ ଦେବୁ ଆମେ ଆମ ରାଜ୍ୟ ରାମ ରାଜ୍ୟ ଲାଗି, ନେବୁ ନାହିଁ ଛତ୍ରଭଙ୍ଗ। ଭାରତ ମାତାର ଦୁଇ ସୁଯୋଗ୍ୟ ବରପୁତ୍ର ଜନନାୟକ ଦେଶଭକ୍ତଙ୍କୁ ଶତକୋଟି ନମନ। ତେବେ ଆମେ ଯାହାଙ୍କୁ ଦର୍ଶନ କରୁଛେ, ମାଙ୍କୁ ଦର୍ଶନ କରୁଛେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଏଇ ତ ଦୁର୍ଗା ମାଧବ ଉପାସନାର ଯେ ଗୋଟେ ଦୃଶ୍ୟ, ଏପଟେ ଦୁର୍ଗା ଏପଟେ ମାଧବ, ଉଭୟ ଏକ ଅଭିନ୍ନ। କାରଣ ଯେତେବେଳେ ଶୂନ୍ୟ ଥିଲା ପୃଥିବୀ, ଶୂନ୍ୟ ଗୋସାଣୀ ତତ୍ତ୍ୱରେ ବ୍ରହ୍ମାଙ୍କ ଅଂଶରୁ ବ୍ରହ୍ମାଣୀ, ବିଷ୍ଣୁଙ୍କ ଅଂଶରୁ ବୈଷ୍ଣବୀ ଏବଂ ମହେଶ୍ୱରଙ୍କ ଅଂଶରୁ ମାହେଶ୍ୱରୀ ମାୟାକୁ ସୃଷ୍ଟି କଲେ ମହାପ୍ରଭୁ। ତେଣୁକରି ଆମେ ଦେଖୁଛେ ଏଠି ସିଂହ, ଇଏ ସିଂହର ଠାଣି ପୁରା ଏକଦମ ଏଡ ବଡ଼ ଜିଭ କାଢ଼ିକି ଦାନ୍ତ କାଢ଼ିକି ପୁରା ଧରି ପକେଇଛି, ମାନେ ମହିଷାସୁରର ପେଣ୍ଡାଟାକୁ। ସେ ଗୋଡ଼ ଧରିନି ମୋ ରଜା ଛୁଆ, ରଜା ସିଏ ଜଙ୍ଗଲ ରାଜା, ସିଏ କାହିଁ ଗୋଡ଼, ସେ ପେଣ୍ଡାଟାକୁ ଧରିଛି, ସେ ପାଦକୁ ଧରିନି, ଧରିଛି ପେଣ୍ଡାକୁ। ଭଲ ମାଉଁସିଆ ଜାଗାଟା ତ ନବ ତ ପୁଳେ ନବ, ଭିଡ଼ିକି ଅଲଗା କରିଦେବ, ଆଉ ଜଙ୍ଘଟାକୁ ଅଲଗା କରିଦେବ, ଆଉ ଜଙ୍ଘଠୁ ଧରିଛି। ଟିକେ କମ କଳାକାର କିଛି ସିଂହ ପୁରା ମା ସିଂହ ବାହିନୀ। ତେବେ ଆସନ୍ତାକାଲି ପାପାଙ୍କୁଶା ଏକାଦଶୀ, ସର୍ବ ପାପ ଧ୍ୱଂସ ପାଇବ। ଶ୍ରୀଜୀଉଙ୍କର ରାଧା ଦାମୋଦର ବେଶ ଆସନ୍ତାକାଲି ଠାରୁ। ଓହୋ, କେତେ ବଢ଼ିଆ ନୀତି ଅଛି, ଦାମୋଦର ବେଶ, ରାଧା ଦାମୋଦର। ଆଉ ଭସାଣ ଯାତ୍ରା, ଶ୍ରୀକ୍ଷେତ୍ରରେ ଗୋସାଣୀ ମିଳନ 3 ଅକ୍ଟୋବର 2025, 3/10/2025, ବାର ଶୁକ୍ରବାର, ଏକାଦଶୀ ତିଥି। କୋଉ ଏକାଦଶୀ? ପାପାଙ୍କୁଶା ଏକାଦଶୀ। ପାପ ଉପରେ ଅଙ୍କୁଶ ଲଗେଇଥାଏ ମା। ଦେଖୁଛନ୍ତି ଏପଟେ ମହାପ୍ରଭୁଙ୍କୁ ଆମେ ବେଶ ଦେଖୁଛେ। ତେବେ ସୂର୍ଯ୍ୟ ଉଦୟ ଅଛନ୍ତି 5ଟା ବାଜି 41 ମିନିଟ୍ 36 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 30 ମିନିଟ୍ 12 ସେକେଣ୍ଡ। ଆଉ ଆସନ୍ତାକାଲି ମହାଦୀପ ଦର୍ଶନ କରିବାକୁ ଆଦୌ ଭୁଲିବେନି। ଏକାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ସୀମ ଭକ୍ଷଣ ନିଷେଧ। ସନ୍ଧ୍ୟା 6ଟା ବାଜି 37 ମିନିଟ୍ ପରେ ପୋଇଶାଗ ଭକ୍ଷଣ ନିଷେଧ। କ'ଣ ରହିଛି ଶୁଭବେଳା ଆମେ ଟିକେ ଦୃଷ୍ଟି ପକେଇବା। ଆସନ୍ତାକାଲି ଶୁଭବେଳା କ'ଣ ଅଛି?
ଶୁଭ ବେଳା ଅଛି ସକାଳୁ ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 31 ମିନିଟ୍ ମଧ୍ୟରେ। ପୁଣି ଶୁଭ ବେଳା ଆପଣ ପାଇବେ 7ଟା ବାଜି 19 ମିନିଟ୍ ଠାରୁ 9ଟା ବାଜି 43 ମିନିଟ୍ ମଧ୍ୟରେ। ପୁଣି ପାଇବେ 12ଟା ବାଜି 7 ମିନିଟ୍ ଠାରୁ 3ଟା ବାଜି 19 ମିନିଟ୍ ମଧ୍ୟରେ। ତାପରେ 4ଟା ବାଜି 10 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 30 ମିନିଟ୍ ମଧ୍ୟରେ। ପୁଣି ସନ୍ଧ୍ୟା 6ଟା ବାଜି 13 ମିନିଟ୍ ଠାରୁ 9ଟା ବାଜି 25 ମିନିଟ୍ ମଧ୍ୟରେ ଏବଂ 11ଟା ବାଜି 49 ମିନିଟ୍ ଠାରୁ 3ଟା ବାଜି 1 ମିନିଟ୍ ମଧ୍ୟରେ ରାତିରେ। ପୁଣି 3ଟା ବାଜି 49 ମିନିଟ୍ ରାତିରୁ ନିଶାନ୍ତ ରାତି ପାଇ ଆସୁଥିବ 5ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭ ବେଳା। ମାହେନ୍ଦ୍ର ବେଳା ନାହିଁ, ବହୁତ ଗୁଡ଼ିଏ ଶୁଭ ବେଳା ଅଛି, ଆଉ ମାହେନ୍ଦ୍ର ବେଳା କିଛି ଆବଶ୍ୟକ ନାହିଁ। ତେବେ ନାହିଁ କିଛି ମାହେନ୍ଦ୍ର ବେଳା। ତେବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଓହୋ, ଆଜି ମେଷ ରାଶି ବ୍ୟକ୍ତିବିଶେଷ ମାନେ ଆସନ୍ତାକାଲି ହିଂସା ଭାବ ଦେଖାଦେବେ। ନାଇଁ, ଆଉ ମୁଣ୍ଡ ଯଦି ପୋକ ଉଠିଯିବ ତାହେଲେ ସିଧାସଳଖ ଏକଦମ ଏପଟ ନହେଲେ ଆରେ ନହେଲେ ପାରେ। ମେଷ ରାଶି ହେଲା ହିଂସା ଭାବ। ଆଉ ବୃଷ ରାଶି ପଠନ ଲିଖନରେ ମନୋନିବେଶ କରିବେ। ମିଥୁନ ରାଶି ବନ୍ଧୁ ବିବାଦରେ ଛନ୍ଦି ହେଇପାରନ୍ତି। କର୍କଟ ରାଶି ଆଦର ସମ୍ମାନ ପ୍ରାପ୍ତି ହେବେ। ଆହା, ବହୁତ ବଢ଼ିଆ, ସବୁଠୁ ଭଲ ସେଇଟା ନାଇଁ କି? ସିଂହ ରାଶି ଟିକେ ଆଶଙ୍କା ଭିତରେ ଦିନଟି ଅତିବାହିତ କରିପାରେ। ଆଉ କନ୍ୟା ରାଶି ସୁସମ୍ମାନ ପ୍ରାପ୍ତି ହେବେ। ତୁଳା ରାଶି କାର୍ଯ୍ୟ ନଷ୍ଟ ହେବାର ସମ୍ଭାବନା ଅଛି ଏବଂ କାର୍ଯ୍ୟକୁ ଦେଖି ଚାହିଁ କରନ୍ତୁ। ବିଛା ରାଶି ଭ୍ରମଣ ଯୋଗ ରହିଛି। ଧନୁରାଶି ଆଦର ଅଭ୍ୟର୍ଥନା ପ୍ରାପ୍ତି ହେବେ। ମକର ରାଶି ଗୌରବାନ୍ୱିତ ହେବେ। କୁମ୍ଭ ରାଶି ଅସନ୍ତୋଷ ଭାବ ଦେଖା ଦେଇପାରେ। ମହାପ୍ରଭୁଙ୍କୁ ଧ୍ୟାନ କରନ୍ତୁ, ସେ ସନ୍ତୋଷ ଆପେ ଆପେ ଆସିଯିବ। ମୀନ ରାଶି ବନ୍ଧୁ ସହଯୋଗର ହାତ ବଢ଼େଇବେ କେହି, ଆପଣ ମଧ୍ୟ ବନ୍ଧୁଙ୍କୁ ସହଯୋଗ କରିବା ପାଇଁ ହାତ ବଢ଼େଇବେ, ବନ୍ଧୁ ସହଯୋଗର ଲାଭ ଅଛି। ତେବେ ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। କାରଣ ଇଏ ପଞ୍ଜିକା ଇଏ ଆସନ୍ତାକାଲିର ଆମେ ପାଠ କରୁଥିଲେ, ଯେହେତୁ ସନ୍ଧ୍ୟା ସମୟରେ ଦେଉଛେ ତେଣୁ ଆମେ ଆସନ୍ତାକାଲିର ପଞ୍ଜିକାକୁ ପାଠ କରୁଥିଲେ। ତେବେ ଆସନ୍ତୁ ଟିକେ ମାଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ମା, ଆମେ ତ ଦଶହରା ଶୂନ୍ୟ ଗୋସାଣୀ ମାଟି ମଣ୍ଡପ ସାଇ ମେଢ଼ ଶୂନ୍ୟ ଗୋସାଣୀ ଦେଖୁଥିଲେ, ଆଉ ଏପଟେ ମହାପ୍ରଭୁ ମଧ୍ୟ କେଡ଼େ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି। ପୀତାମ୍ବର, ପୀତାମ୍ବର ପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ପୀତ ଅମ୍ବର, ଅମ୍ବର ମାନେ ବସ୍ତ୍ର। ଯାହା ଗୋପୀମାନେ କହିଥିଲେ, ହେ କୃଷ୍ଣ ଆମ ଅମ୍ବର ମାନ ଏବେ ଦିଅ, ମାନେ ବସ୍ତ୍ର। ସିନ୍ଦୁର ସେବିନୀ କୁନ୍ତଳ ଲମ୍ବିନୀ ଦୁର୍ଗତି ତାରିଣୀ ଶକ୍ରନୁତେ, ଥୋ ଥୋ ଧିକ୍ ଧିକ୍ ଝିଂ ଝିଂ କୀଟ ଧିକ୍ ଧିକ୍ କୀଟବାଦିନୀ ବାଦ୍ୟ ଧୃତେ, ସର୍ବ ବିମୋହିନୀ ବର୍ବର ବାରିଣୀ କର୍ପୂର ଗନ୍ଧିନୀ ଗନ୍ଧୟୁତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ହେ ମା, ଇନ୍ଦ୍ର ନମସ୍କୃତେ ଜନନୀ, ଇନ୍ଦ୍ର ବାରମ୍ବାର ଯାହାଙ୍କୁ ପ୍ରଣାମ କରନ୍ତି, ଆପଣ ସିନ୍ଦୁର ବିଲାସିନୀ, ଲମ୍ବ ମୁକ୍ତ କେଶ ବିଶିଷ୍ଟା ଦୁଃଖ ଦୁର୍ଦ୍ଦଶାର ଉଦ୍ଧାରକାରିଣୀ ହେ ମା, ବାଦ୍ୟ ଯନ୍ତ୍ର ଧାରିଣୀ ଜନନୀ, ଆପଣ ଥୋ ଥୋ ଦିଗି ଦିଗି ଝିଂ ଝିଂ କୀଟ କୀଟ ଦିକ୍ କୀଟ ଏଇ ତାଳରେ ବାଦନକାରିଣୀ ଅଟନ୍ତି। ହେ ସୁଗନ୍ଧଯୁକ୍ତ ଜନନୀ, ଆପଣ ଶିବଙ୍କର ମୋହକାରିଣୀ, ମୂର୍ଖମାନଙ୍କର କାରଣକାରିଣୀ ଏବଂ ଆପଣ କର୍ପୂର ଗନ୍ଧଯୁକ୍ତ ଅଟନ୍ତି। ହେ ଦୁଃଖ ଉଦ୍ଧାରକାରିଣୀ ମାତ, ହେ ଭାବମୟୀ, ହେ ଅଭିମାନବତୀ, ହେ ପାଳନକାରିଣୀ, ହେ ଦାନକାରିଣୀ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଚଲାପଥ କୁସୁମିତ ହେଉ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହୁଅନ୍ତୁ। ଏବଂ ଆସନ୍ତାକାଲି ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ। ଏବଂ ଯେଉଁମାନଙ୍କର ପୁଣ୍ୟତିଥି ବା ଶ୍ରାଦ୍ଧବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଦଶହରା ବଢ଼ିଆ କଥା ଆସିଛି। ଆଜି ହେଉଛି ବିଜୟା ଦଶମୀ ଆଉ ଦଶହରା। ଆଜି ବିଜୟା ଦଶମୀ, ଆଜି ଯେଉଁ ବିଜୟା ଦଶମୀ ମହାପ୍ରଭୁଙ୍କର, ଆମେ ଆଜି ପୁଣି ସୁଦଶା ବ୍ରତ, ଦୁଇଟି ଯାକ ଆଜି ଗୋଟାଏ ଦିନରେ।
କାରଣ ଶୁକ୍ଳ ଦଶମୀ, ଦଶମୀରେ ଗୁରୁବାରରେ ପଡ଼ିଲା। ତେବେ ଏଠି ଗୋଟେ ଜିନିଷ ଆପଣମାନେ ଦେଖିବେ, ଏଇ ଯେଉଁ ଦଶହରା ବା ଦୁର୍ଗା ପୂଜା, ଦଶହରା ଦୁର୍ଗା ପୂଜା କଥା ଆସେ ଯେ ଦୁର୍ଗାଙ୍କର ମେଢ଼କୁ ମଧ୍ୟ ଆମେ ପରିଲକ୍ଷିତ କରିଛେ। ଆଉ ଏଠି ଦେବୀ ଉପାସନା ପୁଣି ଦଶହରା, ମଣିଷର କଳ୍ପନାରେ ପ୍ରଥମେ ଦେବୀ ଚେତନା ଓ ମାତୃଚେତନା ସ୍ଥାନ ପାଇବା କଥା ଆମକୁ ପୁରାଣ ମାନଙ୍କରେ ଦେଖିବାକୁ ମିଳନ୍ତି। ଦେବୀ କିଏ ସେ? ନା ସେ ହେଉଛନ୍ତି ପୃଥିବୀର ଆଦ୍ୟାଶକ୍ତି। ସେ ଏକାଧାରରେ ବିଶ୍ୱ ପ୍ରସବିନୀ ଏବଂ ବିଶ୍ୱ ସଂହାରିଣୀ। ତେଣୁ ଭାରତୀୟ ଦର୍ଶନରେ କେତେବେଳେ ତାଙ୍କୁ କୁହନ୍ତି ନୃମୁଣ୍ଡମାଳିନୀ, ଧ୍ୱଂସରତା କାଳୀ ରୂପରେ, ପୁଣି କେତେବେଳେ ଅସୁର ମର୍ଦିନୀ, ପୁଣି କେତେବେଳେ ଦୁର୍ଗତି ନାଶିନୀ ଦୁର୍ଗା ରୂପରେ, କେତେବେଳେ ବିଶ୍ୱ ଜନୟିତ୍ରୀ ଚିର ଯୌବନା ଗୌରୀ ରୂପରେ, କେତେବେଳେ ପୁଣି ବିଶ୍ୱ ଶାସନରତା ବିଶ୍ୱମୋହିନୀ ଭୁବନେଶ୍ୱରୀ ରୂପରେ, କେତେବେଳେ ପ୍ରୀତି ଓ ସମ୍ପଦର ପ୍ରତିମା ଲକ୍ଷ୍ମୀ ରୂପରେ ଆରାଧନା କରାଯାଇଛି। ମାଙ୍କୁ ବିଭିନ୍ନ ରୂପରେ ହିଁ ଆରାଧନା କରାଯାଏ। ଆଉ ସେ ଦେବୀ ହେଉଛନ୍ତି ବିଶ୍ୱ ଶକ୍ତିର ଉତ୍ସ। ତେଣୁ ତାଙ୍କୁ କ'ଣ କୁହାଯାଏ? ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ସମଗ୍ର ବିଶ୍ୱର ପ୍ରତ୍ୟେକ ବସ୍ତୁରେ ଦେବୀ ଶକ୍ତି ରୂପରେ ଯିଏକି ବିଦ୍ୟମାନ ବା ଅବସ୍ଥାନ କରୁଛନ୍ତି। ତେଣୁ ତାଙ୍କରି ଠାରୁ ପ୍ରତ୍ୟେକ ବସ୍ତୁତଃ ସୃଷ୍ଟି, ତାଙ୍କରି କୋଳରେ ସବୁରି ଅବସ୍ଥିତି, ପୁଣି ତାଙ୍କରିଠାରେ ସମସ୍ତଙ୍କର ଶେଷ ପରିଣତି, ପରିଣତି, ପରିଣତି ନୁହେଁ ପରିଣତି। ତାଙ୍କ ସହାୟତା ବିନା ଶିବ ମଧ୍ୟ ଶବ ପରି ଶକ୍ତିହୀନ ହେଇଯାଆନ୍ତି। ବଢ଼ିଆ କଥା ଆସିଛି। ଆପଣ କହିବେ ଆଜ୍ଞା କ'ଣ ବାରମ୍ବାର ଖାଲି ଶିବ ଶବ ପରି ହେଇଯାଆନ୍ତି କହୁଛନ୍ତି, କ'ଣ ଏମିତି ଶକ୍ତିହୀନ ହେଇଗଲେ ହେଇଯାଏ କି? ଆଜ୍ଞା କ'ଣ ହୁଏ? ଏ ହାତରେ ମଶାଟେ ବସିଥିବ, ଆପଣ ବାଡ଼େଇ ପାରିବେନି, ପାଣି ଗ୍ଲାସଟେ ଥିବ ପାଖରେ, ଶୋଷ ଲାଗୁଥିବ, ଉଠେଇ ପାରିବେନି। ଯାହା ଶଙ୍କରଙ୍କ ଅବସ୍ଥା ହେଇଥିଲା। ଆନନ୍ଦ ଲହରୀରେ ଶଙ୍କରାଚାର୍ଯ୍ୟ କୁହନ୍ତି, ତୁଳସୀ ମାଳ ଦେଖିଲେଣି ଆମେ, କ'ଣ କହନ୍ତି? ଶିବ ଶକ୍ତ୍ୟାୟୁକ୍ତୋ ୟଦି ଭବତି ଶକ୍ତି ପ୍ରଭବିତୁମ୍ ନଚେତ୍ ଦେବ ଦେବ ଖଲୁ କୁଶଳ ସ୍ପନ୍ଦିତୁମପି। କ'ଣ ଏହାର ଅର୍ଥ କହିଲେ ଆପଣ କହିବେ ଆଜ୍ଞା ଆମେ ବୁଝିପାରିଲୁନି, କାଲା ଆଗରେ ମୂଳା ଚୋବେଇଲା ଭଳିଆ ଲାଗିଲା। କ'ଣ ଆପଣ ସଂସ୍କୃତରେ ଖାଲି ବକର ବକର ହେଇଗଲେ, ଆମର ଏ କାନରେ ଗଲା ସେ କାନରେ ବାହାରିଲା, ଆମେ କାହିଁକି ନାଇଁ। ଶକ୍ତିଯୁକ୍ତ ହେଲେ ଇଏ ଶିବ ବିଶ୍ୱ ପ୍ରକାଶ କରିପାରନ୍ତି, ନଚେତ୍ ଶକ୍ତିହୀନ ହେଇ ନିଜେ ହଲିବାକୁ ମଧ୍ୟ ସମର୍ଥ ହୁଅନ୍ତି ନାହିଁ। ଶିବଙ୍କ କଥାରେ ଏଠି ଆସିଛି ବଢ଼ିଆ କଥା, ଯାହାକୁ ଶଙ୍କରାଚାର୍ଯ୍ୟ ଯେ ଶଙ୍କରମ ଶଙ୍କରାଚାର୍ଯ୍ୟମ ଯିଏ ଲେଖିଛନ୍ତି। ତେଣୁ ବେଦରେ ଆପଣ ବ୍ରହ୍ମପୁରୁଷ ଦଶ ଅବତାର ରୂପେ ଯେଉଁ ପରିକଳ୍ପିତ ହେଲା ଭଳି ତନ୍ତ୍ରଶାସ୍ତ୍ରରେ ମଧ୍ୟ ଶକ୍ତିଙ୍କୁ 10 ମହାବିଦ୍ୟା ରୂପରେ ପରିକଳ୍ପନା କରାଯାଇଛି। ଦକ୍ଷ ପ୍ରଜାପତିଙ୍କ କନ୍ୟା ସତୀତନ୍ତ୍ରର ମହାଦେବୀ ରୂପେ ଦେଖାଦେଲେ, ଯେ କି ଶିବ ତାଙ୍କ ପତ୍ନୀ ସତୀଙ୍କୁ ଦକ୍ଷ ଯଜ୍ଞକୁ ଯିବା ପାଇଁ ବାରଣ କରିବାରୁ କ୍ରୋଧାନ୍ୱିତ ଏବଂ ସତୀ ନିଜର 10 ବିଧ ରୂପ ଶିବଙ୍କୁ ଦର୍ଶାଇଥିଲେ। ସମ୍ମୁଖରେ କାଳୀ, ପଶ୍ଚାତରେ ବଗଳା। କାରଣ ଶିବ ଯେତେବେଳେ ବାରଣ କଲେ, ଆମେ ଆଗରୁ ମଧ୍ୟ କହିଛେ ଯେ ନାଇଁ, କାହିଁକି ବାରଣ କଲେ, ଏଇଠି ପ୍ରଶ୍ନ ଆସେ, ଶିବ କାହିଁକି ବାରଣ କଲେ? ନା ଏଇଥିପାଇଁ ବାରଣ କଲେ ଯେ ଯୋଉ ଜାଗାକୁ ନିମନ୍ତ୍ରଣ ଆସିନି ତୁମେ ସେ ଜାଗାକୁ ଯାଅ ନାହିଁ। ଆଉ ବାପା ଯଜ୍ଞ କରୁଛନ୍ତି, ଚନ୍ଦ୍ର ତାଙ୍କର 27 ପତ୍ନୀକି ଧରି କିଳି କିଳି ହେଇକିରି କୁଲୁ କୁଲୁ ହେଇକି ଯାଉଛନ୍ତି, ଆଉ ସିଏ ତାଙ୍କର ଯାଉଛନ୍ତି, ତମକୁ ତ ନିମନ୍ତ୍ରଣ, ତମେ କାହିଁ ଯିବ? ତମକୁ କିଏ କହିଲା? ତମେ ଯାଅ ନାହିଁ, ପ୍ରଥମ କଥା। କାରଣ ଚନ୍ଦ୍ରଙ୍କର କିଛି ଦୋଷ ରହିଥିଲା, ଯାହାଫଳରେ କି ପକ୍ଷେ ବଢ଼ିଲେ ପକ୍ଷେ ଚିଡ଼ୁଛନ୍ତି। ତମେ ତ ସେ ବିଷୟରେ କିଛି ତ ତମକୁ ମାନେ ଅନଭିଜ୍ଞ, ତମେ ଚିନ୍ତା କର, ତେଣୁ ତମେ ଯିବା ଉଚିତ ନୁହେଁ, ଏକଥା ଶଙ୍କର ଭଗବାନ କହିଛନ୍ତି। କିନ୍ତୁ ସତୀ କହିଲେ ମୁଁ ଯିବି, କାହିଁକି ନା ବାପ ଘରକୁ ଝିଅ ଯିବା ପାଇଁ ନିମନ୍ତ୍ରଣର ଆବଶ୍ୟକ ନଥାଏ। ବଢ଼ିଆ କଥା ଏଠି ଆସିଛି, ବାପ ଘରକୁ ଝିଅ ଯିବ, ନିମନ୍ତ୍ରଣ କ'ଣ?
ଯେତେବେଳେ ଝିଅ ଘରକୁ ବାପ ଆସିବ, ବାପ ଘରକୁ ଝିଅ ଯିବ, କିନ୍ତୁ ଯେତେବେଳେ ଚାହିଁବ ସେତେବେଳେ ଯିବ, ସେତେବେଳେ ଆସିପାରିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଅବାଧ୍ୟରେ ସନ୍ତାନମାନଙ୍କର ଗୁରୁଙ୍କ ଗୃହକୁ ପିଲାମାନେ, ଶିଷ୍ୟର ଗୁରୁଙ୍କ ଗୃହକୁ ଯେତେବେଳେ ଚାହିଁବ ଯାଇପାରିବ, ନିଷେଧ ନାହିଁ। ଗୁରୁ ଶିଷ୍ୟ ପାଖକୁ ଯେଉଁ ସମୟରେ ଚାହିଁବେ ଆସିପାରିବେ। ମନେ ଅଛି ଛତ୍ରପତି ଶିବାଜୀଙ୍କ ଗୁରୁ ରାମଦାସ ଆସି ପହଞ୍ଚି ଯାଇଥିଲେ ହଠାତ୍ ହଠାତ୍। ଭିକ୍ଷାମ ଦେହି, ଏଇ ଆବାଜ ଆସିଥିଲା ଦ୍ୱାର ମୁହଁରେ। ସେତେବେଳେ ଶାସନ କାର୍ଯ୍ୟରେ ମଗ୍ନ ଥିଲେ ଶିବାଜୀ, ମନେ ପଡ଼ିଯାଏ ସେ କଥା। ଶାସନ କାର୍ଯ୍ୟ ମଗ୍ନ ଶିବାଜୀ ମରାଠା ଛତ୍ରପତି, ଦ୍ୱାର ପାରୁ ସେ ମାଗଇ କିଏ ସେ ମିଳୁ ହେ ଭିକ୍ଷା ମୁଠି। କିଏ ସେ ମୋ ଦ୍ୱାରରେ ଭିକ୍ଷା ମୁଠି ମାଗୁଛି? କିଏ ଭିକ୍ଷା ମାଗୁଛି? ଧନ ଧାନ୍ୟରେ ପୁରିଛି ଦେଶ ତ ଏ ଯେ ତାର ଅଭିମାନ, କିଏ ସେ ଭିକାରୀ ମୋ ରାଜ୍ୟରେ ଅଛି, ଭିକ୍ଷାର କାହିଁ ଥାନ? ଭିକ୍ଷା ଥାଳ ନାହିଁ ଏ ଜାଗାରେ, କାହିଁକି ଭିକ୍ଷା ମାଗିବେ ଲୋକ? କିଏ ସେ? ସିଏ ଯେତେବେଳେ ହଠାତ୍ ଯାଇ ଦ୍ୱାର ମୁହଁରେ ଦେଖିଲେ ଗୁରୁ ରାମଦାସ। ଶିଷ୍ୟ ପାଖକୁ ଗୁରୁ ଯେକୌଣସି ମୁହୂର୍ତ୍ତରେ ଆସିପାରିବେ, ସମୟରେ ଆସିପାରିବେ, ଆଉ ଗୁରୁଙ୍କ ପାଖକୁ ଶିଷ୍ୟ ଯେକୌଣସି ସମୟରେ ଯାଇପାରିବ। ସେମିତି ପିତ୍ରାଳୟ ମାତୃଳୟକୁ ଯେତେବେଳେ ହେଲେ ସନ୍ତାନମାନେ ଯାଇପାରିବେ, ଆଉ ସନ୍ତାନମାନଙ୍କ ଘରକୁ ବାପା ମା ଯେତେବେଳେ ଚାହିଁବେ ଆସିପାରିବେ, ସେଠି ଆଉ ପରମିଶନର ଆବଶ୍ୟକତା ନାହିଁ। କିନ୍ତୁ ଏଠି ସେଇ କଥା ଯେତେବେଳେ ବୁଝେଇଲେ ସତୀ ଶଙ୍କର ଭଗବାନଙ୍କୁ, ଶଙ୍କର ଭଗବାନ ଗୋଟେ ବଢ଼ିଆ କଥା କହିଲେ। କହିଲେ ଏକଥା ତମର ଠିକ ଯେ, ଯଦି କାର୍ଯ୍ୟ ନିମିତ୍ତ କିଛି କରି ଅନ୍ୟମାନଙ୍କୁ ନିମନ୍ତ୍ରଣ କରି ତମକୁ ଡାକି ନାହାନ୍ତି, ତମେ ହଉଛ ଯିଏକି ଜୋଇଁ, ବଡ଼ ଜୋଇଁ, ବଡ଼ ଝିଅ, ବଡ଼ ଜୋଇଁ, ତମେ ଦଶମ ଗ୍ରହ, ତମକୁ ନିମନ୍ତ୍ରଣ ନାହିଁ, ତମେ କୋଉ ହିସାବରେ ସେଠିକି ଯିବ? ଅନ୍ୟମାନଙ୍କୁ ତ ଡାକିଛନ୍ତି, ତାଙ୍କର କାର୍ଯ୍ୟ ନିମିତ୍ତ ହଉଛି। କୌଣସି କାର୍ଯ୍ୟରେ ତମେ କାହିଁ ଯାଇକି ସେଠି ପହଞ୍ଚିବ? କାର୍ଯ୍ୟ ନ ହଉଥାନ୍ତା ଯେତେବେଳେ ଯାଇପାରିତ। ତ କାର୍ଯ୍ୟ ହଉଛି, ଅନ୍ୟମାନେ ଗୋଟେ ଯଜ୍ଞ କରୁଛନ୍ତି, ସମସ୍ତଙ୍କୁ ସେ ଡାକିଛନ୍ତି, ତମକୁ ଡାକି ନାହାନ୍ତି। ତାପରେ ତମେ ଝିଅ ହେଇକି ନା, ତମେ ବୋହୂ, ତମେ ବର୍ତ୍ତମାନ ତାଙ୍କର ଇଚ୍ଛା ନଥିଲା, ତମେ ମୋତେ ବରଣ କରିଛ। ସତୀ ଶଙ୍କରଙ୍କ କଥା ଇଏ, ତମେ ଶଙ୍କର ପତ୍ନୀ। ଆଉ ଜୋଇଁକି ଯୋଉଠି ଭଲ ନ ପାଉଛନ୍ତି ସେଠି ଝିଅର କ'ଣ ଅଧିକାର ସେଠି? ସେ କାହିଁକି ଯିବ? ତେଣୁ ତୁମେ ଯାଇପାରିବ ନାହିଁ। ଯେତେବେଳେ ଯାଇପାରିବନି ବୋଲି କହିଲେ, ସତୀକୁ ସେଇଠି ଜିଦି ଧରିଲେ ଯେ ମୁଁ ଯିବି। ଆଉ ନାରୀମାନେ ନିଜ ଜିଦିକି ଆସିଗଲେ, ସିଏ ପଛକେ ମାନେ ସ୍ୱାହା ହେଇଯାଆନ୍ତୁ, କିନ୍ତୁ ସିଏ ତାଙ୍କ ଜିଦି ଛାଡ଼ିବେନି। ଆମର ଗୋଟେ ଲୋକ କଥା ଅଛି, ସେ ସଉତୁଣୀ ପଛେ ବିଧବା ହଉ, ସ୍ୱାମୀ ପଛେ ମରୁ, ସଉତୁଣୀ ବିଧବା ହଉ, ଲୋକ କଥା। କିନ୍ତୁ ଏ ଲୋକ କଥାର ଦର୍ଶନ, ସତୀ ନିଜ ଜୀବନକୁ ତ୍ୟାଗ କରିଦେଲେ, କିନ୍ତୁ ଯିବାକୁ ଶଙ୍କରଙ୍କ କଥାକୁ ସେ ମାନିଲେନି। ଯାହାଫଳରେ କି ଯେତେବେଳେ ସତୀ ଯିବାକୁ ଗଲେ, ଶଙ୍କର ପଥରୋଧ ମଧ୍ୟ କରିଛନ୍ତି। କାରଣ କାଳେ ପଛରେ କହିଦେ ମୁଁ ତ ଜାଣିପାରିଲିନି, ତମେ ମୋତେ ଓଗାଳିଲନି। ଏ କଥା ଭାବିକି ଶଙ୍କର ଯେତେବେଳେ ପଥ ଓଗାଳିଛନ୍ତି, ସେତେବେଳେ କ'ଣ କଲେ ନା ସାମ୍ନାରେ କାଳୀ ରୂପ ହେଇ ଠିଆ ହେଇଗଲେ ସତୀ। ଆଉ ଗୋଟେ ପଟକୁ ଯେତେବେଳେ ପୁଣି ଯିବାକୁ ଚାହିଁଲେ, କାଳୀ ରୂପ ଠିଆ ହେଇକି ପୁଣି ଗୋଟେ କାଳୀ ରୂପ ସେଠି ଠିଆ କରିଦେଲେ। ପୁଣି ପଛକୁ ଯେତେବେଳେ ଯିବା, ପଛେଇକି ଯିବାକୁ ଚାହିଁଲେ, ପୁଣି ଶଙ୍କର ଠିଆ ହେଇଗଲେ ସେଠି ନୈଋତରେ, ମାନେ ଆପଣ ଦେଖି ପଶା ବଗଳା ରୂପ ଧରିକି ଠିଆ ହେଲେ। ଦକ୍ଷିଣ ପଟକୁ ଯେତେବେଳେ ଯାଇକିରି ସେ ପହଞ୍ଚିଲେ, ଓଗାଳି ପୁଣି ଦକ୍ଷିଣ ପଟକୁ ଗଲେ, ପୁଣି ଶଙ୍କର ଠିଆ ହେଲେ, ଏଠି ଛିନ୍ନମସ୍ତା ହେଇକି ଠିଆ ହେଲେ। ବାମ ପଟେ ଯିବାକୁ ଚାହିଁଲେ, ଶଙ୍କର ଭଗବାନ ଅଟକେଇଲେ, ସେଠି ଭୁବନେଶ୍ୱର ହେଇକି ଠିଆ ହେଲେ। ଅଗ୍ନିକୋଣରେ ଗଲାବେଳକୁ ସେଠି ଧୂମାବତୀ ହେଇକି ଠିଆ ହେଲେ। ପୁଣି ଅନ୍ୟ ବାଟେ ଗଲାବେଳକୁ ନିଜେ ଶଙ୍କର ରୋକୁଛନ୍ତି, ସେଠି କ'ଣ କରିଛନ୍ତି ନା ନୈଋତରେ କମଳା ରୂପ ଦେଖେଇଲେ। ବାୟୁ କୋଣ ବାଟ ଦେଇ ଯେତେବେଳେ ଗଲେ, ଶଙ୍କର ଭଗବାନ ପଥରୋଧ କଲେ, ଏଠି ମାତଙ୍ଗୀ ରୂପ ଦେଖେଇଲେ। ଯେତେବେଳେ ଐଶାନ୍ୟ କୋଣ ଦେଇକି ମା ଯିବାକୁ ବାହାରିଲେ ସତୀ, ସେତେବେଳେ ଶଙ୍କର ଭଗବାନ ପଥରୋଧ କରିଛନ୍ତି, ଷୋଡ଼ଶୀ ରୂପରେ ତାଙ୍କୁ ରୂପ ଦେଖେଇଛନ୍ତି। ତାପରେ ଉର୍ଦ୍ଧ୍ୱ କହିଲେ ଉପରେ ପଳେଇବି, ତାଙ୍କର ତ ସବୁ ପ୍ରକାର ସିଦ୍ଧି ଅଛି ନା, ସେଠି ମଧ୍ୟ ମହାପ୍ରଭୁ ଶଙ୍କର ଭଗବାନ ରୋକିଲେ, ଏଠି ତାରା ରୂପରେ ଦେଖାଦେଲେ। ଶେଷକୁ ଯେତେବେଳେ ନିମ୍ନ ଭାଗରେ ଯିବା ପାଇଁ ଚାହିଁଲେ, ଶଙ୍କର ଭଗବାନ ଠିଆ ହେଇଗଲେ, ଆଉ ନିଜେ ଭୈରବ, ଏଠି ସେ ଭୈରବୀ ରୂପ ତାଙ୍କୁ ଦେଖେଇଲେ, ଭୈରବୀ ରୂପ, ଭୟଙ୍କର ରୂପ। ଇଏ ଦଶ ଦିଗରେ ସତୀଙ୍କର ଦଶବିଧ ଭୟଙ୍କର ରୂପକୁ ଦର୍ଶନ କରିକି ମହାଜ୍ଞାନୀ ଶିବ ମଧ୍ୟ ଭୟରେ ନତମସ୍ତକ ହେଇ ଯୋଡ଼ ହସ୍ତରେ ଦଶ ମହାବିଦ୍ୟାଙ୍କୁ ସ୍ତୁତି କରିବାକୁ ଲାଗିଲେ। ଗୋଟିଏ ଗୋଟିଏ ରୂପ ଯେତେବେଳେ ଦେଖିଲେ, ତାଙ୍କୁ ସେ ସ୍ତୁତି କରିବାକୁ ଲାଗିଲେ। ଭଲ ସ୍ତୁତିଟିଏ ଆପଣ ମନେ ରଖନ୍ତୁ, ଭଲ ସ୍ତୁତିଟିଏ। ବହୁ ପ୍ରକାର ଦଶା ପଡ଼ିଥିବ ମଙ୍ଗଳବାର କିମ୍ବା ଶନିବାରରେ, ବିଶେଷ କରି ମଙ୍ଗଳବାରରେ ଆପଣ ଚୈତ୍ର ମଙ୍ଗଳବାର ତ ଆହୁରି ବଢ଼ିଆ, ମନେ ରଖିଥାନ୍ତୁ। କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଲା ସିଦ୍ଧ ବିଦ୍ୟା ଚ ମାତଙ୍ଗୀ କମଲାତ୍ମିକା ଏତାଦଶ ମହାବିଦ୍ୟା ସିଦ୍ଧ ବିଦ୍ୟା ନମୋ ନମଃ। ନାଗା ନାଗା ବାଗା ନାଗା, ୟାର ବାଗ ନାହିଁ, ବାଗା। ତ୍ରିଶୂଳ, ହଁ ତ୍ରିଶୂଳ ବର୍ଚ୍ଛା, ଇଏ ଗୋଟେ ସ୍ୱତନ୍ତ୍ର, ଇଏ ଗୋଟେ ସ୍ୱତନ୍ତ୍ର ନାଗା ମେଢ଼, ନାଗା ନାଚ ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା। ଯେଉଁ ନାଗାଙ୍କୁ ସମସ୍ତେ ଏଠି ନାଗା ମେଢ଼ ବିଭିନ୍ନ ବିଶାଳକାୟ ଶରୀର, ଏହାର ମଧ୍ୟ ଅନେକ ଗୁଡ଼ିଏ ମହାପ୍ରଭୁ ଯେଉଁ ନାଗାର୍ଜୁନ ବେଶ ହୁଅନ୍ତି, ନାଗାର୍ଜୁନ ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ବେଶ। କେବେ ହୁଅନ୍ତି ଏ ନାଗାର ପରମ୍ପରା? ମୁଣ୍ଡରେ ହାଣ୍ଡିଆ, ମଥାରେ ଯେଉଁ ଆଉ ଟିକେ ତଳକୁ ନେଲେ ଆମେ ଦେଖିବା, ଏବେ ତଳକୁ ଆସିବେ, ମଥାଟା ଦାଢ଼ି ଗୁଡ଼ିକ ଦେଖାଯାଉଛି, ଆଖି ଆଉ ଟିକେ ତଳକୁ, ମାନେ ଯେଉଁ ଉପରେ ରହିଛି ପୁରା ଟୋପି, ଇଏ ଗୋଟେ ହାଣ୍ଡିଆ, ତା ଉପରେ ଚନ୍ଦ୍ରିକା, ଦେଖନ୍ତୁ ଚନ୍ଦ୍ରିକା ଭଳି ଦେଖାଯାଉଛି। ଏଠି ଇଏ ହାଣ୍ଡିଆ କୁହାଯାଏ, ୟାକୁ ମଡ଼େଇ ହେଇଛନ୍ତି ନାଗା, ପୁରା ତିଲକ ଧାରଣ କରି ଏ ପୁରା ବିରାଟ ବସ। ଇଏ ହେଉଛି ଶ୍ରୀକ୍ଷେତ୍ର ପୁରୀର ଅନ୍ୟତମ ନାଗା ସାଧୁମାନେ ତତ୍କାଳୀନ ସମୟରେ ମଧ୍ୟ ଦେଶକୁ ରକ୍ଷା କରୁଥିଲେ। ଆମର ଉତ୍କଳ ଭୂମି ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ ନାଗା ସାଧୁ କେଡ଼େ ସୁନ୍ଦର ସୁନ୍ଦର ସବୁ ହରିଡ଼ା ମାଳି, ବାଘନଖି, ଏଗୁଡ଼ିକ ମାଳି ଇଏ ସବୁ ପଡ଼ିଛି ନାଗା। ଆଉ କାର୍ତ୍ତିକ ମାସ ପଞ୍ଚକ ବଦଳରେ ଏଇ ଦେଖନ୍ତୁ ମଥାଟି ଦେଖିଲେ, ହଁ ଦେଖିଲେ ତ କେଡ଼େ ସୁନ୍ଦର ଦେଖାଗଲା। ଇଏ ହାଣ୍ଡିଆ ଲଗେଇଛନ୍ତି ନାଗା। ରୁମାଲ ଗୁଡ଼ିକ ସବୁ 1 2 3, ଏଇ ନାଗାଙ୍କ ଠାରୁ ହିଁ ଧୀରେ ଧୀରେ ରୁମାଲ ରଖିବା ପକେଟରେ ଆରମ୍ଭ ହେଲା, ନହେଲେ ଗାମୁଛା ଗୋଟେ ଗୋଟେ ପକେଇକି ସମସ୍ତେ ଯାଉଛନ୍ତି। ବିଶେଷ କରି ନାଗାଙ୍କ ଠାରୁ ଲୋକମାନେ କ'ଣ ଶିଖିକି ବେକରେ ଗାମୁଛା ପକେଇ ଗଲେ, କାରଣ ଗାମୁଛା ଖଣ୍ଡେ ପାଖରେ ଥିଲେ ସବୁଆଡ଼େ କାମ ପାଏ, ଧୋତି କୁର୍ତ୍ତା ଗାମୁଛା, ନହେଲେ ଗାମୁଛା ଦି ଖଣ୍ଡରେ କାମ ଚଳେ। ତେଣୁ ତାପରେ ଧୀରେ ଧୀରେ ରୁମାଲ ବାନ୍ଧିବା ଷ୍ଟାର୍ଟ ହେଲା, ମଥାରେ ବେକରେ ରୁମାଲ ବାନ୍ଧିବା। ଆଉ ସେତେବେଳେ ମଧ୍ୟ ଆମର ସାର୍ମାନେ ଆସୁଥିଲେ, କଲର ପାଖରେ ବେଶୀ ମଳି ଲାଗିଯିବ, ସେ ରୁମାଲ ବାନ୍ଧି ଦିଅନ୍ତି। ପ୍ୟାଣ୍ଟ ତଳେ ତଳ ଘୁଷୁରି ଯିବ, ଭେଲ ପ୍ୟାଣ୍ଟ ଥାଏ, ତା ତଳେ ଚେନ୍ ଲଗେଇଥାନ୍ତି, ମନେ ଅଛି? ଭେଲ ପ୍ୟାଣ୍ଟ ତଳେ ଚେନ୍ ଲଗେଇବା। ଆମର ତ ସେତେବେଳେ ବଢ଼ିଆ ସବୁ ଭେଲ ପ୍ୟାଣ୍ଟ ଚାଲୁଥିଲା, 36 42 ଭେଲ ପର୍ଯ୍ୟନ୍ତ। କିନ୍ତୁ ଏଠି ଫୁଲ, ହାତରେ ଫୁଲ ଧରିଛନ୍ତି ନାଗା, ତେଣୁ ୟାଙ୍କୁ ନାଗା ବାଗା ବୋଲି କୁହାଯାଏ। ଯୁଆଡ଼େ ଗଲେ ସିଧାସଳଖ। ତେଣୁ ଇଏ ମାଟି ମଣ୍ଡପ ସାଇ ନାଗା, ଇଏ ମୁହଁ ପୁରା ଏକଦମ ହଳଦୀ ବର୍ଣ୍ଣ, ମାନେ ଶରୀର ସାଙ୍ଗରେ ମୁହଁ ଗୋଟିଏ ରଙ୍ଗ। 1 2 3, ଏପଟେ 3 ଧାରଣ କରିଛନ୍ତି ସବୁ। ତ୍ରିଶୂଳ, ବର୍ଚ୍ଛା ଏସବୁ ଧାରଣ କରିଛନ୍ତି, ଆଉ ଛୁରୀ ଏସବୁ ଖୋସା ହେଇଛି, ଦେଖୁଛନ୍ତି ପୁରା ପାଦ ପର୍ଯ୍ୟନ୍ତ। କେମିତି ପାଦ ତାର ବାଘ ପିଠି ଉପରେ ଗୋଡ଼ ଦେଇକିରି ତା ସେ ଜଙ୍ଗଲରେ ଭ୍ରମଣ କରିବା, ବାଘ ଫାଘ କେହି ତାଙ୍କର ପାଖ ପଶନ୍ତିନି। ତେଣୁ ଗୋଟିଏ କଥା ଆସିବ, ଇଏ ଆଉ ତନ୍ତ୍ର ଆମର ନାଗାର୍ଜୁନ, ଯେଉଁ ନାଗାର୍ଜୁନ ବେଶ, ମହାପ୍ରଭୁ ଗୋଟିଏ ବେଶ ହୁଅନ୍ତି ନାଗାର୍ଜୁନ ବେଶ, ଯେଉଁଟା ଆପଣମାନେ ଜାଣିଛନ୍ତି ଭଜନ, ଆସିଥିଲି ଶ୍ରୀମନ୍ଦିର ଯାଉଛି ମୁଁ ସ୍ୱର୍ଗଦ୍ୱାର, ନାଗାର୍ଜୁନ ବେଶ ତୋର ଦର୍ଶନ ସାରି, ଭକତଙ୍କ ପାଦେ ପ୍ରାଣ ଗଲା ବାହାରି। ଭଲ ଭଜନଟିଏ। ତେବେ ଯାହା ବି ହଉ, କିନ୍ତୁ କଥା ଆସେ କ'ଣ ନା ଶ୍ରୀକ୍ଷେତ୍ର ଏଠି ବିଭିନ୍ନ ସ୍ଥାନରେ ନାଗା ମେଢ଼, ନାଗା ସନ୍ନ୍ୟାସୀ ତତ୍କାଳୀନ ସମୟରେ ଆସିକି ପହଞ୍ଚିଥିଲେ କୋଉଠି ନା ଛାଉଣି ମଠ ପାଖରେ, ଫିରିଙ୍ଗିଙ୍କ କବଳରୁ ଉଦ୍ଧାର କରିବା ପାଇଁ, ଯବନମାନଙ୍କ କବଳରୁ ଉଦ୍ଧାର କରିବା ପାଇଁ ନାଗା ସନ୍ନ୍ୟାସୀମାନେ। ସନ୍ନ୍ୟାସର ପ୍ରତୀକ, ବୀର ଦର୍ପ, ଉଗ୍ରତାର ପ୍ରତୀକ, ଦେଶ ରକ୍ଷାର ପ୍ରତୀକ। ବିଶେଷ କରି ନାଗାଲାଣ୍ଡରେ ଉଚ୍ଚା ଉଚ୍ଚା ମଣିଷମାନେ ଏମିତି ଦେଖାଯାଆନ୍ତି। ତେଣୁ କାର୍ତ୍ତିକ ମାସ 5 ଦିନ ପଞ୍ଚକ, ଯେତେବେଳେ କାର୍ତ୍ତିକ 5 ଦିନରେ 5 ପ୍ରକାର ବେଶ ମହାପ୍ରଭୁ ହୁଅନ୍ତି, କାର୍ତ୍ତିକ ପଞ୍ଚକ ବେଳେ ଆମେ ଆଲୋଚନା କରିବା। କିନ୍ତୁ ଯେତେବେଳେ କାର୍ତ୍ତିକ ମାସ 6 ଦିନ ପଡ଼େ ପଞ୍ଚକ, କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ପୂର୍ଣ୍ଣିମା ପରିବର୍ତ୍ତେ ଯେତେବେଳେ ଆଉ ଗୋଟିଏ ତିଥି ପଡ଼େ, 6 ଦିନ ପଞ୍ଚକ ପଡ଼େ, ମଳ ତିଥି ପଡ଼େ, ଯଦି ପଞ୍ଚକ ଭିତରେ 6 ଦିନ ହେଇଗଲା ପାଳନ ହେବ, ସେ 6 ଦିନ ଭିତରେ କ'ଣ ହୁଏ ନା ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ହୁଏ। ଏ ନାଗାର୍ଜୁନ ବେଶ ପଞ୍ଚକ 6 ଦିନ ପଡ଼ିଲେ ନାଗ ଆଉ ଅର୍ଜୁନ, ଇଏ ପୁଣି କେମିତି ନା, ଏଇଟା ଗୋଟେ ଭଲ କଥା। ଯାଇଥିଲେ ପାତାଳକୁ ବାସୁକୀଙ୍କୁ ନିମନ୍ତ୍ରଣ କରିବା ପାଇଁ ଅର୍ଜୁନ। ଯଜ୍ଞ ହବ, ଅର୍ଜୁନ ଗଲେ ବାସୁକୀଙ୍କୁ ନିମନ୍ତ୍ରଣ କରିବା ପାଇଁ। ଯେତେ କିନ୍ତୁ ବାସୁକୀ କହିଲେ, ମୁଁ ଏ ସାଗରକୁ ଧାରଣ କରିଛି, ପୃଥିବୀକି ଧାରଣ କରିଛି, ମୁଁ ଯଦି ଯିବି ତାହେଲେ ପୃଥିବୀ ଟଳିଯିବ। ନା ତାହେଲେ କ'ଣ କରାଯିବ? ନା ଗୋଟିଏ କାମ କର, ମୁଁ ନା ପୃଥିବୀକି କିଏ ଧରିବ? ନା ମୁଁ ତାହେଲେ ଧାରଣ କରିଅଛି, ଆପଣ ଯାଇ ପହଞ୍ଚନ୍ତୁ। ନିଜ ଧନୁ ମୁନରେ ପୃଥିବୀକୁ ଧାରଣ କରିଥିଲେ ଅର୍ଜୁନ। ସେ ସମୟରେ ପାତାଳପୁରୀରେ ରହିଥିଲେ। ଯେତେବେଳେ ରହିଥିଲେ ସେ ସମୟରେ ନାଗକନ୍ୟାଙ୍କ ସହିତ ତାଙ୍କର ସମ୍ପର୍କ ଗଢ଼ିଥିଲା। ଯେତେବେଳେ ନାଗକନ୍ୟାଙ୍କ ସହିତ ତାଙ୍କର ସମ୍ପର୍କ ବଢ଼ିଲା ପରେ ଯେତେବେଳେ ସେଠୁ ବିଦାୟ ନେଲେ, ସେତେବେଳେ ନାଗକନ୍ୟା ଗର୍ଭବତୀ ଥିଲେ। ବିବାହ ତାଙ୍କର ହେଲା ସେଇଠି ନାଗକୂଳରେ। ବିବାହ ସରିଲା ପରେ ବିଦାୟ ନେଲେ। ସେ ଯେତେବେଳେ କହିବେ ତମେ ବିଦାୟ ନେଉଛ, ସନ୍ତାନଟି ନେଲେ ତାର କହିଲେ କ'ଣ ନାଁ ଦେବି? ନା ସେ ଗୋଟିଏ କହିଲେ, ତମେ ହେଉଛ ନାଗବଂଶରେ ନାଗକୂଳର, ମୋ ନାଁ ଅର୍ଜୁନ, ଉଭୟଙ୍କ ନାଁ ମିଶେଇକି ତା ନାଁ ଦେଇଦେବ। ଏକଥା ବି କହିନାହାନ୍ତି, ଉଭୟଙ୍କ ନାଁ ମିଶେଇକି ନାଁ ଦେଇଦେବ। ପରେ ସେଇ ଯେଉଁ ସନ୍ତାନ ସିଏ ହେଲା ଜଣେ ଏପଟେ ନାଗକନ୍ୟାଙ୍କ ପୁତ୍ର ବୋଲି ନାଗ, ଆଉ ଏପଟେ ଅର୍ଜୁନ, ତେଣୁ ତା ନାଁ ହେଇଗଲା ନାଗଯୁକ୍ତ ଅର୍ଜୁନ, ନାଗାର୍ଜୁନ। ସେ ବେଶ ଆଉ ଆମେ ନାଗା ଦେଖୁଛେ। ତେବେ ଯୋଉ ଦଶହରା କଥାଟି ଆସିଛି, ଆଜି ବିଜୟା ଦଶମୀ, ତନ୍ତ୍ର ଚାରିପୀଠ, ତନ୍ତ୍ରର ଚାରିପୀଠ ଅଛି, ଯାହାକୁ ଆପଣମାନେ ଦେଖିବେ ଓଡ୍ୟାଙ୍ଗ, ତାପରେ ଶ୍ରୀହଟ, ପୂର୍ଣ୍ଣକୋଟି ଏବଂ କାମାକ୍ଷା। ଏ ଚାରିପୀଠ ତନ୍ତ୍ରର ବିଶ୍ୱ ପ୍ରସିଦ୍ଧ। ବିଶ୍ୱରେ ଚାରୋଟି ପୀଠ ତନ୍ତ୍ର ପ୍ରସିଦ୍ଧ। ଗୋଟିଏ ହେଲା ଓଡ୍ୟାଙ୍ଗ, ଗୋଟିଏ ହେଲା ଶ୍ରୀହଟ, ଗୋଟିଏ ହେଲା ପୂର୍ଣ୍ଣକୋଟି, ଗୋଟିଏ ହେଲା କାମାକ୍ଷା। ତାହେଲେ ଏଥିରେ ଏ ଚାରିପୀଠ ମଧ୍ୟରେ ଓଡ୍ୟାଙ୍ଗ, ଓଡ୍ୟାଙ୍ଗ କିଏ? ସେ ଓଡ଼ଯୁକ୍ତ ଅଙ୍ଗ। ଆମ ରାଜ୍ୟର ନାମ ଆକୁ ଦେଶ କୁହାଯାଉଥିଲା। ଆମ ରାଜ୍ୟର ନାମ ପୂର୍ବରୁ ମଧ୍ୟ ଓଡ଼ ଥିଲା। ଓଡ଼ ନାଇଁ, ଓଡ଼ବିଶ, ଓଡ଼, ଓଡ଼ବିଶ ଓଡ଼ିଶା। ତା ପୂର୍ବରୁ ଆମେ ଉତ୍କଳ ଠାରୁ ଆସିବାକୁ ପଡ଼ିବ। ଆପଣ ଅନେକ ବାର ଶୁଣିଲେଣି, କିଛି ଯିବା ଦରକାର ନାହିଁ, ତଥାପି ଆଉ ଥରେ କହିଦେଉଛି। ଯଦି ପ୍ରଥମେ ଧ୍ରୁବଙ୍କ ପୁତ୍ର ଉତ୍କଳଙ୍କ ନାମରେ ଆମ ରାଜ୍ୟର ନାମ, ଆମ ଦେଶ ନାମ ଉତ୍କଳ। ତାପରେ କଳିଙ୍ଗ, ଅଶୋକଙ୍କ ସମୟରେ କଳିଙ୍ଗ, ତାପରେ ଚୋଳ, ତାପରେ କୋଶଳ, ଚୋଳ ଗଙ୍ଗଦେବଙ୍କ ସମୟରେ ଚୋଳ, କୋଶଳ ରାଜ୍ୟଙ୍କ ସମୟରେ କୋଶଳ। ତାମାନେ ଏଇଠି କ'ଣ ହେଲା? ଉତ୍କଳ, କଳିଙ୍ଗ, ଚୋଳ, କୋଶଳ, ତାପରେ ଚାଷୀ ପ୍ରଧାନ ହେଇଥିବାରୁ ଏହାର ନାମ ହେଉଛି ଓଡ଼, ତାପରେ ଓଡ଼ବିଶ, ତାପରେ ଓଡ଼ିଶା। ଏଥିପାଇଁ ଏଠି ଲେଖାଗଲା ଓଡ଼। ଆପଣ ମଝିରେ ଥରେ କେହି ଜଣେ, ମୁଁ ଦେଖିଛି, ଥରେ କେହି କମେଣ୍ଟ କରିଥିଲେ, ଆଜ୍ଞା ଓଡ଼ କୁଆଡ଼େ ମନ ଇଚ୍ଛା ନେଇ ଆସିଲେ। ଆରେ ମନ ଇଚ୍ଛା କାହିଁ ଆଣିବା? ମନ ଇଚ୍ଛା କିଛି ଆସେନି। ସିଧା କଥା, କେତେ ଗୁଡ଼ିଏ ଯୋଉଟା ମନ ଇଚ୍ଛା ଥାଏ ବା ମନରୁ କୁହାଯାଇଥାଏ, ସେଠି ଜୟ ଜଗନ୍ନାଥ ଟିଭିରେ ଭଜରାମ ଶତପଥୀ ସିଧା କହିଥାଏ, ଏହା ମୋ ମନକୁ ଆସୁଛି। କିନ୍ତୁ ଅନ୍ୟ ଯେତେକ କଥା, ଏଗୁଡ଼ିକ ସବୁ ମନର କଥା ନୁହେଁ, ଏଗୁଡ଼ିକ ସବୁ ପୁରାଣ ପ୍ରସିଦ୍ଧ କଥା ବା କୌଣସି କାହା ଲେଖାର କଥା। ଉଦାହରଣ ଆପଣ ଦେଉଛି, ଓଡ଼। ଓଡ଼ କାହିଁକି କୁହାଗଲା? ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆମ ରାଜ୍ୟର ନାମ ଓଡ଼ କାହିଁକି ହେଲା? ନା ଚାଷୀ ଶ୍ରେଣୀ, ଚଷା ଶ୍ରେଣୀ ଚାରି ଭାଗରେ ବିଭକ୍ତ। ଗୋଟେ ହଉଛି ଓଡ଼ିଆ, ଥୋଡ଼ିଆ, ମୁଣ୍ଡି, ଚଷା, ଚାରି ଭାଗରେ ବିଭକ୍ତ। ସେଥିରୁ ହେଉଛନ୍ତି ଓଡ଼ ଚଷା। ଜଣେ ଜଣେ କହନ୍ତି ତମେ କୋଉ ଚଷା? ନା ଆମେ ଓଡ଼ ଚଷା। ନା ଏଇଟାକୁ କୃଷି ପ୍ରଧାନ ଦେଶ ଆମର। ଏଇ କୃଷି ଯୋଗୁଁ ଆମର ଏ ଦଶହରା, କୃଷି ଯୋଗୁଁ ମାର୍ଗଶିର ମାସ ମାଣବସା, ଇଏ ଯେତେ ସବୁ କୃଷି, କୃଷି ଯୋଗୁଁ ଭାଦ୍ରବ ମାସର ପର୍ବ, କୃଷି ଭିତ୍ତିକ ପର୍ବ ଏଥିରେ ମୁଖ୍ୟ। କୃଷି ଯୋଗୁଁ ନୂଆଖାଇ, ଏଥିରେ କୃଷି ପ୍ରଧାନ ଦେଶ ଆମର ଭାରତ, ବିଶେଷ କରି ଓଡ଼ିଶା ଆହୁରି ଆଗରେ। ତେଣୁ ଗୋଟିଏ କଥା ଏଠି ଆସିଛି ଓଡିଆଙ୍ଗ, ତାପରେ ଓଡ୍ରାକ୍ଷା, ଏସବୁ ଓଡ଼ ଶବ୍ଦରୁ ଓଡ୍ୟଯୁକ୍ତ ଅଙ୍ଗ ଓଡ୍ୟାଙ୍ଗ। ଓଡ୍ୟାଙ୍ଗ ବା ଓଡ଼ିଶା ହେଉଛି ପ୍ରଥମ ପୀଠ, ଯାହାକୁ ତନ୍ତ୍ରଜାମଳ କହନ୍ତି ଓଡ୍ରାକ୍ଷା ପ୍ରଥମ ପୀଠମ, ଦ୍ୱିତୀୟମ ଜାଲ ଶୈଲକମ ଓଡ୍ରାକ୍ଷା। ତେଣୁ ଏଠି ଡକ୍ଟର ହରେକୃଷ୍ଣ ମହତାବଙ୍କ ମତରେ ଇଏ ତନ୍ତ୍ର ଦଶମ ଶତାବ୍ଦୀ ବେଳକୁ କ'ଣ ହେଲା ନା ଓଡ଼ିଶାର ପ୍ରଧାନ ଦେବତା ଜଗନ୍ନାଥଙ୍କୁ ମଧ୍ୟ ସ୍ପର୍ଶ କରିଥିଲା ଇଏ ତନ୍ତ୍ର ପଦ୍ଧତି।
ତେଣୁ ଶାକ୍ତତାନ୍ତ୍ରିକମାନଙ୍କ ମତରେ ପୁରୁଷୋତ୍ତମ କ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ବିମଳା ହେଉଛନ୍ତି ଭୈରବୀ ଏବଂ ଜଗନ୍ନାଥ ହେଉଛନ୍ତି ତାଙ୍କର ଭୈରବ, ଯାହାଙ୍କୁ ପଣ୍ଡିତ ନୀଳକଣ୍ଠ କୁହନ୍ତି ତନ୍ତ୍ର ଶବ୍ଦର ମୌଳିକ ହେଉଛି ବିଶ୍ୱ ବିସ୍ତାର। ତନ୍ତ୍ର ଯେମିତି ମନ୍ତ୍ର, ତନ୍ତ୍ର ଅର୍ଥ ବିସର୍ଗ ବା ସର୍ଜନା କିମ୍ବା ଶୃଙ୍ଖଳାବଦ୍ଧ ସାଧନ ପ୍ରଣାଳୀ, ତାର ଅର୍ଥ ହେଉଛି ତନ୍ତ୍ର। ତନ୍ତ୍ର ନୁହଁ ଯେ କାହାକୁ ବଶୀଭୂତ କରିଦେବା, କାହାକୁ ମାରଣ ମୋହନ ଉଚ୍ଚାଟନ ଏସବୁ କରିବା, ତାର ଅର୍ଥ ତନ୍ତ୍ର ନୁହେଁ। ତେଣୁ ବେଦରେ ବ୍ରହ୍ମମୟ ପୁରୁଷଙ୍କୁ ଲକ୍ଷ୍ୟ କରି କୁହାଯାଇଛି ଏକୋହಂ ବହୁସ୍ୟ, ଅର୍ଥାତ୍ ମୁଁ ଏକ ଅଛି, ବହୁ ହୁଏ। ସେମିତି ଚଣ୍ଡୀରେ ଦେବୀ ଦୁର୍ଗାଙ୍କୁ ବ୍ରହ୍ମମୟୀ ରୂପେ ପରିକଳ୍ପନା କରାଯାଇଛି। ଶୁମ୍ଭାସୁର ଯୁଦ୍ଧ କ୍ଷେତ୍ରରେ ଦୁର୍ଗାଙ୍କୁ ବହୁ ଶକ୍ତି ଦ୍ୱାରା ଆଚ୍ଛାଦିତ ହେବାର ଦେଖିକି ତାଙ୍କୁ ଆକ୍ଷେପ କରି କହିଛି, ଏବଂ ପରେ ବଳରେ ବଳଶାଳିନୀ ହୋଇ ତୁ ଯୁଦ୍ଧରେ ପ୍ରବୃତ୍ତ ହେଇଛୁ, ପର ବଳରେ, ତୁ ନିଜ ବଳରେ ନାହୁଁ। ଶୁମ୍ଭାସୁର କହିଛି, ଶୁମ୍ଭ। ଆଉ ୟାର ଉତ୍ତର ଦେଇକି ମା କହିଛନ୍ତି ଏକେବାହಂ ଜଗତ୍ୟତ୍ର ଦ୍ୱିତୀୟାକା ମମାପରା। ମା ଏକଥା କହିଲେ ଯେତେବେଳେ ଶୁମ୍ଭାସୁର କହିଲା ତୁ ପର ବଳରେ ବଳଶାଳିନୀ ହେଇକି ତୁ ଯୁଦ୍ଧରେ ପ୍ରବୃତ୍ତ ହେଇଛୁ, ତୋ ନିଜର କ'ଣ ବଳ ଅଛି? କିନ୍ତୁ ଏଇଠି ମା କହିଲେ ମୁଁ ଏ ଜଗତରେ ଏକ ଅଛି, ମୋ ବ୍ୟତୀତ ଦ୍ୱିତୀୟ ଆଉ କିଏ ଅଛି? ସୂର୍ଯ୍ୟଙ୍କ ଠାରୁ ଅସଂଖ୍ୟ ସୌରରଶ୍ମି ବିକୀର୍ଣ୍ଣ ହେବା ପରେ ବା ବିକୀର୍ଣ୍ଣ ହେବା ଭଳି ଶକ୍ତି ସ୍ୱରୂପିଣୀ ଦୁର୍ଗାଙ୍କ ଠାରୁ ଏକକାଳୀନ ବହୁ ଶକ୍ତି ନିର୍ଗତ ହେଇ ବିପୁଳ ଅସୁର ସୈନ୍ୟକୁ ମା ବଧ କରିପାରିଥିଲେ। ତେଣୁ ବ୍ରହ୍ମାଣୀ, ରୁଦ୍ରାଣୀ, ମାହେଶ୍ୱରୀ, ବୈଷ୍ଣବୀ, କୌମାରୀ, ଇନ୍ଦ୍ରାଣୀ, ବାରାହୀ, ଚାମୁଣ୍ଡା ଏମାନେ ଆଦ୍ୟାଶକ୍ତି ଦୁର୍ଗାଙ୍କର ଗୋଟିଏ ଗୋଟିଏ ଅଂଶ। ଆଉ ଏମାନେ ପୁଣି ଉତ୍କଳର ଅଷ୍ଟମାତୃକା ରୂପରେ ପୂଜା ପାଆନ୍ତି। ଉତ୍କଳରେ ଅଷ୍ଟମାତୃକା କିଏ କିଏ? ବ୍ରହ୍ମାଣୀ, ରୁଦ୍ରାଣୀ, ମାହେଶ୍ୱରୀ, ବୈଷ୍ଣବୀ, କୌମାରୀ, ଇନ୍ଦ୍ରାଣୀ, ବାରାହୀ, ଚାମୁଣ୍ଡା, ଇଏ 8 ଜଣ ଅଷ୍ଟମାତୃକା। ଆଉ ତାପରେ ବରାହ ପୁରାଣରେ 27 ଅଧ୍ୟାୟରେ ଏକଥା ଲେଖା ହେଇଛି ଯେ ଶିବ ଅନ୍ଧକାସୁରକୁ ତ୍ରିଶୂଳରେ ପ୍ରହାର କରିବା ଦ୍ୱାରା ତା ରକ୍ତ ଭୂମିରେ ପଡ଼ି ଅନ୍ଧକ ପରି ଶକ୍ତିଶାଳୀ ଅସଂଖ୍ୟ ଅସୁରମାନେ ଜାତ ହେବାକୁ ଲାଗିଲେ। ଏ ଇଏ ଗୋଟେ ମହିଷାସୁର, ହଁ, ଇଏ ପୁରା ନେଳିଆ ପଡ଼ିଯାଇଛି, ଇଏ ଏମିତି ନେଳି ପଡ଼ିଯାଇଛି, ପୁରା ଗ୍ରୀନ୍ ପଡ଼ିଯାଇଛି। ତା ସେ ସବୁ ବିଷ, କାହିଁକିନା ବିଷୟାରେ ଥିଲା ସିଏ, ଆଉ ବିଷୟାରୁ ତାକୁ ବିଷୟା ରୂପକ ବିଷ ଗ୍ରାସ କଲା। ଯେତେବେଳେ ବିଷୟା ରୂପକ ଗ୍ରାସ କଲା ବିଷ, ଆଉ ସେ ନେଳି ପଡ଼ିଗଲା। ଆଉ କ'ଣ? ଆଉ ଯାହାକୁ ବିଷୟା ରୂପକ ବିଷ ଗ୍ରାସ କରେ, କାହିଁକିନା ବିଷ ପିଇଲେ ଥରେ ମରିବ, ବିଷୟା ତ ସଦାବେଳେ ମରୁଥିବ। ତେଣୁ ଆମେ ଏଠି ଦେଖୁଛେ ମାଙ୍କୁ। ତେଣୁ ଆମେ ଏଠି ଇଏ ମଧ୍ୟ ସେଇ ତ୍ରିଶୂଳର ଦୃଶ୍ୟ ଆପଣ ଦେଖୁଛନ୍ତି। ଦି ପଟେ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି। କୋଉ ପଟେ? ଏପଟେ ଗୋଟେ ପଟେ ମହାପ୍ରଭୁ ପତିତପାବନଙ୍କୁ ଦେଖୁଛନ୍ତି, କର୍ପୂର ଲାଗି ଚାଲିଛି। ଏପଟେ ମାଙ୍କୁ ଆମେ ଦର୍ଶନ କରୁଛେ, ମା ଜହ୍ନି ଖାଇ, ଜହ୍ନି ଖାଇ। ଓହ, ନାସା ରନ୍ଧ୍ର ଦେଖନ୍ତୁ ନିର୍ଗତ ହେଉଛି। ତେଣୁ ମାନେ ଉର୍ଦ୍ଧ୍ୱ ଶ୍ୱାସ ନେଉଛନ୍ତି ମା, ଉପରକୁ ମାନେ ଉର୍ଦ୍ଧ୍ୱମୁଖା ହେଇଛନ୍ତି ଜହ୍ନି ଖାଇ। ତେଣୁ ଗୋଟେ କଥା ଦେଖିବେ ଶିବ, ତେଣୁ ତାର ରକ୍ତ ଯେତେବେଳେ ଭୂମିରେ ପଡ଼ିବା ପୂର୍ବରୁ ତାକୁ ଶୋଷିବା ପାଇଁ ବ୍ରହ୍ମା, ବିଷ୍ଣୁ ଆଦି ଅଷ୍ଟଦେବତା ନିଜ ନିଜ ଦେହରୁ ଅଷ୍ଟମାତୃକା ଜାତ କରିଥିଲେ। ଆଉ ମନୁଷ୍ୟର ଅଷ୍ଟରିପୁ ଅଷ୍ଟମାତୃକାରେ ପରିଣତ ହେବା କଥା ମଧ୍ୟ ସେ ପୁରାଣରେ ଲେଖାଯାଇଛି, ବରାହ ପୁରାଣରେ। ସେମାନେ ହେଲେ କିଏ ସେ ନା କାମ ରୂପରେ ଯୋଗେଶ୍ୱରୀ ବା ମାହେଶ୍ୱରୀ, କ୍ରୋଧ ରୂପରେ ରୁଦ୍ରାଣୀ, କାରଣ କ୍ରୋଧକୁ ଯେ ଦମନ କରିବେ ସେ ରୁଦ୍ରାଣୀ। ଏ ଦାନ୍ତ ଗୁଡ଼ାକ ତ ପୁରା ସଫା ସଫାଇ, ଏଠି ଦି ପଟେ ଦିଟା ବାହାଡ଼ା ଦାନ୍ତ ଦେଖୁନ, କଣ ଇଏ ମହିଷାସୁର ଯିଏ କହୁଥିଲା ମେଦିନୀ କମ୍ପିବ ବାସୁକି ଟଳିବ ଇନ୍ଦ୍ରପୁରୀ ହେବ ଥରହର, କ୍ଷଣକେ ତ୍ରିପୁର କରିପାରେ ଜୁର, ବିଫଳ ନୁହେଁ ତ ବ୍ରହ୍ମାବର। ଏଇ ମହିଷାସୁର କହୁଥିଲା। ଏପଟେ ମା ଦେଖନ୍ତୁ, ତା ପାଇଁ ବର ମାଗିଲା, ମୁଁ କାହାରି ହାତରେ ମରିବିନି। ମା ନାସା ବସଣୀ, ଏ ଯୋଉ ନାସାରେ ଏଇଟା ଯା ମା ମାନେ ଲଗାନ୍ତି, ୟାର କାରଣ କ'ଣ କହିଲେ? ଭଲ କଥା। ଇଏ ନାସା ବସଣି, ନାକ ଫୋଡ଼ିକି ନାକରେ ନୋଥି ଲଗେଇବା, ଏହାର ଅର୍ଥ କ'ଣ? କାହାକୁ କହିଲା ବେଳକୁ ସଂଯତ ହେଇ କହିବା, ସେ ଉପରେ ରୋକୁଥିବ ଯେ କଥା ଦେଖି ଚାହିଁ କୁହ। ଦ୍ୱିତୀୟ, କାହାକୁ ନାକ ଟେକନି, କାହାକୁ ନାକ ଟେକି କଥାବାର୍ତ୍ତା କରନି, ସମସ୍ତଙ୍କୁ ସମାନ ଦେଖ। ଆଉ ନାକ ଯଦି ଟେକିଦେବ ତାହେଲେ ସେ ବାଜିବ। ଆଉ ଫୋଡ଼ା ହେଇଛି ନା, ଯାହା ବି ହେଲେ ଆଉ କ'ଣ ଟିକେ ନାକୁ ଏଡ଼ିକି ଟିକେ କ'ଣ ରହିଗଲା। ଇରି ରି, କି କଥା ଇଏ, ଡବଲ ଡବଲ ପୁଣି ଭୋଗ ଜାଗା। ହଁ, ଇଏ ମାଟି ମଣ୍ଡପ ସାହି ଭୋଗ ଜାଗା। ହଁ, ଆରେ ବାহ, ଆରେ ବାବା କ'ଣ ଧୂପ ଦେଇଗଲ? ହଁ, ଆଉ ଏ ଜହ୍ନିକାଇ ଇଏ କୋଉଟାର? ଇଏ ଜହ୍ନିକାଇ ଆମର ଦୋଳ ମଣ୍ଡପ ସାହି ଜହ୍ନିକାଇ। ହଁ, ଏକା ସାଙ୍ଗରେ ଦୋଳ ମଣ୍ଡପ ସାହି ଜହ୍ନିକାଇ, ଆଉ ଏପଟେ ମାଟି ମଣ୍ଡପ ସାହି ଭୋଗ ଜାଗାରୁ ଆମେ ଦେଖୁଛେ ମାଙ୍କୁ ଭୋଗ ଜାଗା। ଏ ଦି ଜଣ ଯାକ, ହେ ବାବା, ଇଏ ଏକୁଆରେକ। ଆଉ ଇଏ ମାଙ୍କର ଯେଉଁ ଆମେ କହୁଥିଲେ ବର୍ତ୍ତମାନ ବିଭିନ୍ନ ପ୍ରକାର ଯେମିତି କାମ ପାଇଁ ଦମନ କରିବାକୁ ଯୋଗେଶ୍ୱରୀ ବା ମାହେଶ୍ୱରୀ, ସେମିତି କ୍ରୋଧ ପାଇଁ ରୁଦ୍ରାଣୀ। ଜଣେ ମାହେଶ୍ୱରୀ ହେଲେ ଜଣେ ରୁଦ୍ରାଣୀ। ସବୁ ଯାକ ମହିଷାସୁର ମର୍ଦିନୀ, ମହିଷାସୁରକୁ ବଧ କରିଛନ୍ତି। ଏଠି ମଧ୍ୟ ମା ଅଷ୍ଟଭୁଜା, ଆଉ ସେଠି କେତେ ଗଣିଲ? ଅଷ୍ଟଭୁଜା, ଅଷ୍ଟଭୁଜା ଏଠି, ହଁ ଅଷ୍ଟଭୁଜା। ତେଣୁ ତାପରେ ଲୋଭ, ଯୋଉ ଲୋଭକୁ ମାନେ ଦମନ କରିବା ପାଇଁ ମା ହଉଛନ୍ତି ବୈଷ୍ଣବୀ। ଆଉ ମୋହକୁ କୌମାରୀ। ମୋହ କିଏ ସେ? ବଢିଆ କଥା ଆସିଛି ଯେ କି ମୋହ ଦଶମୌଳି ତଦ୍ଭ୍ରାତ ଅହଙ୍କାର। ମୋହ ଦଶମୌଳି ହଉଛି ରାବଣ। ମୋହ ଦଶମୌଳି କିଏ ସେ? ରାବଣ। ତେଣୁ ତାକୁ କୌମାରୀ, ତା ଜୀବନରେ ଯେତେବେଳେ ମାଙ୍କୁ ନେଇକି ଚୋରେଇ କରି ନେଲା, ପତନ ହେଲା ଆଉ କ'ଣ। ତେଣୁ ମଦ ବ୍ରହ୍ମାଣୀ, ମାଶ୍ଚର୍ଯ୍ୟ ଇନ୍ଦ୍ରାଣୀ, ଅସୂୟା ବାରାହୀ, ଶୂନ୍ୟ ଚାମୁଣ୍ଡା। ଏଇ ଯୋଉ ରିପୁମାନେ ଏତେ ଶକ୍ତିଶାଳୀ ଯେ ଏମାନଙ୍କୁ ଦମନ କରିବା ଅସମ୍ଭବ। ସେଥିପାଇଁ ଭକ୍ତି ଯୋଗରେ ସେମାନଙ୍କୁ ବଶୀଭୂତ କରିବା ପାଇଁ ମାତୃକା ପୂଜା ପ୍ରଚଳିତ କରାଗଲା। ମାତୃ ଉପାସନା ଆମେ ଦେଖୁଛେ ଦଶହରାରେ। ତେବେ ଭଗବତ ଗୀତାରେ ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ ଦର୍ଶନରେ ଆମେ ଦେଖୁଛେ, ଓ ଉଭୟ ମେଢ଼ କେହି କାହାକୁ କମ ନୁହଁ। କମ୍ପିଟିସନ କରିଛନ୍ତି ଆଉ। ନାଇଁ ସତରେ, ଇଏ ପୁରା ଉଗ୍ରମୂର୍ତ୍ତି, ସିଏ ପୁରା ଆଖିକି ପୁରା ଏକଦମ ଟେକି ଦେଇଛନ୍ତି। ଇଏ ଉପରକୁ ମୁହଁ କରିଛନ୍ତି, ଆଉ ସେ ଚାହୁଁଛନ୍ତି ତୋ ଭଳି ରାକ୍ଷସର ମୁହଁକୁ ଚାହିଁବା ମୋର ଦରକାର ନାହିଁ, ତୁ ତ ବଧ ହବୁ, ତୋ ମୁହଁ କ'ଣ ଚାହିଁ। ଏଠି କିନ୍ତୁ ତୋତେ ଏମିତି ବଧ କରିବି ଯଦି ଟିକେ ନିଶ୍ୱାସ ଯେମିତି ସେ, କାରଣ ସାପକୁ ମାରିଲେ ଯେମିତି ବାଡ଼େଇ ବାଡ଼େଇ ନ ମାରିବା ପର୍ଯ୍ୟନ୍ତ ତାକୁ ଛଡ଼ାଯାଏନି, କାରଣ ପବନ ପିଇ ବଞ୍ଚିଯିବ। ତୁ ମଇଁଷିଟା ପଶୁଟା, ତେଣୁ ତତେ କିଏ ଛାଡ଼ିବ? ସିଧାସଳଖ ତା ପାଟି ଭିତରେ ଭର୍ତ୍ତି କରିଦେଇଛନ୍ତି। କାରଣ ଉଭୟ ଉଭୟଙ୍କ ଜାଗାରେ ମହାନତା ଏଠି ଦେଖୁଛନ୍ତି। ଏ ଯୋଉ ମେଢ଼ ଆଉ ଇଏ ଯୋଉ ସାଞ୍ଜୁ ଆଉ ତା ମଇଁଷି ସିଂହ, ସେ ମଇଁଷି ରୂପ ଧରି ଦେଇଛି, ରୂପ ମହିଷାସୁର। ଇଏ ମହିଷାସୁର ମର୍ଦିନୀ, ମହିଷାସୁର ନିର୍ନାଶୀ, ବିଧାତୃ ବରଦେ ନମଃ, ରୂପମ ଦେହି ଜୟମ ଦେହି ୟଶୋ ଦେହି ଦ୍ୱିଷୋ ଜହି। ମାଙ୍କୁ କୁହାଯାଏ ମହିଷାସୁର ନିର୍ନାଶୀ। ନିର୍ନାଶୀ, ନିର୍ନାଶୀ ବି ନୁହଁ ଉଚ୍ଚାରଣରେ, କାହିଁକିନା ଚଣ୍ଡୀ ବା ସପ୍ତଶତୀ ପଢ଼ିଲା ବେଳେ ଉଚ୍ଚାରଣ ଗୁଡ଼ିକ ଠିକ୍ କରିବା ଦରକାର। ନହେଲେ କେତେବେଳେ ଯା ଦେବୀ କହୁ କହୁ ଖା ଦେବୀ କହିଦେବେ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ସେଠି ଖା ଦେବୀ ସର୍ବଭୂତେଷୁ ଖାଇଯିବ। ଆଉ ସତ ଉଚ୍ଚାଟନ ହେଇକି ଆସିଥିବ। ଆଉ ମାରଣ, ମୋହନ, ଉଚ୍ଚାଟନ, ବଶୀକରଣ ଏଗୁଡ଼ିକ ସବୁ ମାଆଙ୍କୁ ପାଇବା ପାଇଁ ଯେତେବେଳେ ସ୍ତମ୍ଭନ ଏ ମନ୍ତ୍ର ପାଠ କରେ, ଆଏ ସେଠି ତାଳି ମାରୁଛି ରେ ଚୁଇଁ, ଆହା କେମିତି ଲାଗୁଛି, ଦେ ଟିକେ ମା ପାଖରେ ଟିକେ ମୁଣ୍ଡିଆ ମାରିଦେ। ଦେଖିଲେ ଗୋଟେ ସୁନା ପିଲାଟିଏ ଚଢ଼ି ଯାଇଛି ସିଧା ଉପରକୁ ଜହ୍ନି ମୁଣ୍ଡିଆ ଛକରେ। ହଁ, ଆଉ ଏପଟେ ଉଫ୍, ଏପଟେ ମା ଧାରଣ କରିଛନ୍ତି ଅସ୍ତ୍ର ସବୁ, ସୁନେଲି ସୁନେଲି ଅସ୍ତ୍ର ଦୁଇଟା ଯାକ ଉପରେ। ଭୋଗ ମଣ୍ଡପ ମାନେ ପୂଜା ମଣ୍ଡପରୁ ଗୋସାଣୀ ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଗୋଟିଏ ଜହ୍ନି ମୁଣ୍ଡିଆ ଆଉ ଗୋଟିଏ ଭୋଗ ଜାଗା ମାଟି ମଣ୍ଡପ ସାହି, ଦୁଇଟି ଜାଗା। ଆଉ ଜହ୍ନି ମୁଣ୍ଡିଆଙ୍କର ମୁଣ୍ଡଟା ବଡ଼, କାରଣ ମାଙ୍କର ବିଭିନ୍ନ ରୂପ ନା, ସେ ସେପଟୁ କୁଆଡ଼େ ବାହାରିଲେଣି। ଆଚ୍ଛା, ତେଣୁ ଏଠି ଭଗବତ ଗୀତାଙ୍କର ଶ୍ରୀକୃଷ୍ଣଙ୍କ ବିଶ୍ୱରୂପ ଦର୍ଶନରେ ଅର୍ଜୁନଙ୍କର ଅଜ୍ଞାନତାକୁ ଦୂର କରି ଜ୍ଞାନଚକ୍ଷୁ ଉନ୍ମୀଳିତ ହେବା ଭଳି ଚଣ୍ଡୀ ଶ୍ରବଣରେ ସୁରଥ ରାଜା ଏବଂ ସମାଧି ବୈଶ୍ୟଙ୍କର ମୋହ ରୂପକ ଅଜ୍ଞତା ଦୂର ହୋଇଥିଲା। ଚଣ୍ଡୀ ଶ୍ରବଣରେ ଚଣ୍ଡୀ ଚଣ୍ଡକୁ ବିନାଶ କରିଥିବାରୁ ମା ହେଉଛନ୍ତି ଚଣ୍ଡୀ। ଆଉ ଚଣ୍ଡ ମୁଣ୍ଡ ଉଭୟଙ୍କୁ ମୁଣ୍ଡକୁ ବିନାଶ କରିଥିବାରୁ ସେଇଟା ମୁଣ୍ଡି ନୁହଁ, ଚଣ୍ଡ ମୁଣ୍ଡ ଉଭୟଙ୍କୁ ବିନାଶ କରିଥିବାରୁ ଚାମୁଣ୍ଡା, ଉଗ୍ରମୂର୍ତ୍ତି ଚଣ୍ଡୀ, ରଣଚଣ୍ଡୀ। ଏଇ ଜଣେ ଜଣେ ଏଇଭଳିଆ ଯେତେବେଳେ ଘରେ ହୁଅନ୍ତି ସମସ୍ତେ ଡରିଯାନ୍ତି, ମୁଁ ମା ଲୋ ଏଟେ ରଣଚଣ୍ଡୀଟା କିରେ। କାରଣ ମହିଷା ରୂପକ ଯଦି କିଏ ତାଙ୍କ ସାମ୍ନାକୁ ଆସିଲା ସେ କ'ଣ କରିବେ? ରଣଚଣ୍ଡୀ ହେବେନି ଆଉ କ'ଣ କରିବେ? ତେଣୁ ଜଗତରେ ଧର୍ମର ପତନ ହେଇ ଅଧର୍ମର ଉତ୍ଥାପନ ହେଲେ ଯେମିତି ଧର୍ମ ସଂସ୍ଥାପନା ପାଇଁ ଭଗବାନ ବିଷ୍ଣୁ ଅବତାର ଗ୍ରହଣ କରନ୍ତି, ସେମିତି ଚଣ୍ଡୀରେ ମଧ୍ୟ କୁହାଯାଇଛି, ଇଥಂ ୟଦା ୟଦା ବାଧା ଦାନବୋତ୍ଥା ଭବିଷ୍ୟତି ତଦା ତଦା ବିତୀର୍ୟାହಂ କରିଷ୍ୟାମି ଅରି ସଂକ୍ଷୟମ୍। ସଂକ୍ଷୟମ୍ ଅର୍ଥ କ'ଣ? ଯେମିତି ଆପଣ ଜାଣିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ଧର୍ମ ସଂସ୍ଥାପନା କରିବାକୁ ଆସିଛି, ସାଧୁମାନଙ୍କୁ ପରିତ୍ରାଣ କରିବାକୁ ଆସିଛି, ଦୁଷ୍ଟମାନଙ୍କୁ ବିନାଶ କରିବାକୁ। ଅର୍ଜୁନ ଏ ଗୀତା ଶୁଣିଲେ, ଭଲ କଥା। ସେମିତି ମା ମଧ୍ୟ ଅବତାର ଗ୍ରହଣ କରେ। କ'ଣ ବଢ଼ିଆ ଶ୍ଲୋକଟି, ଇତ୍ଥಂ ଯଦା ଯଦା ବାଧା ଦାନବୋତ୍ଥା ଭବିଷ୍ୟତି, ଦାନବ ମାନଙ୍କ ପାଇଁ, ତଦା ତଦାବତୀର୍ୟାହಂ କରିଷ୍ୟାମି ହରି ସଂକ୍ଷୟମ୍। ଯେତେବେଳେ ରାକ୍ଷସ ମାନଙ୍କର ପ୍ରାଦୁର୍ଭାବ ଜନିତ ବାଧା ବୃଦ୍ଧି ପାଏ, ସେତେବେଳେ ମୁଁ ଆବିର୍ଭୂତ ହେଇ ଦେବଶତ୍ରୁ ଅସୁରମାନଙ୍କୁ ନିପାତ କରେ। ଆଉ ସତ କଥା, ଆଉ କ'ଣ ତାଇ ହେଇଛି। ଆଉ ଏଣୁ ମାନବ ସଭ୍ୟତାର ବିକାଶ ସଙ୍ଗେ ସଙ୍ଗେ ଆଦିମାତା ଦୁର୍ଗାଙ୍କର ମଧ୍ୟ ଭିନ୍ନ ଭିନ୍ନ ପ୍ରକାରେ ଉପାସନା କରାଯାଉଛି, ଭିନ୍ନ ଭିନ୍ନ ରୂପ, ରୂପରେ ଭିନ୍ନ। କିନ୍ତୁ ଏଠି ଗୋଟିଏ କଥା ଦେଖନ୍ତୁ, ଏଠି କ୍ରୋଧ ବେଶୀ ଜର୍ଜରିତା, ସେଥିପାଇଁ ମା ମାନେ ରାଗିଲେ ସୁନ୍ଦର ଦେଖାଯାଆନ୍ତିନି, ତାଙ୍କ ହସିଲେ ସ୍ମିତ ହାସ୍ୟ ହସିଲେ। କିନ୍ତୁ ଏଠି ରାଗିବେନି, କ'ଣ କରିବେ? ଏଠି ମା ରାଗିକି ପୁରା ମୁହଁ ଉପରକୁ ଆଖି ଟେକି ଦେଇଛନ୍ତି, ଆଉ ଏଠି ମା ରାଗିକି ପୁରା ଏକଦମ ଅଧା ଡୋଳା ତଳକୁ ଏକଦମ ରାଗିକି ସେ ଚାହିଁଛନ୍ତି ମହିଷାସୁରକୁ। ଇଏ ଦେଖନ୍ତୁ, ଇଏ ମୋଟି ମାଟି, ଇଏ ଟିକେ ପତଳି ମାଟିଏ, ଇଏ ଦି ଜଣଙ୍କର। କିନ୍ତୁ ଏଠି ଆଉ ସେ କଥା ଦେଖାଯିବନି। ଏଠି ରାଗ ଦ୍ୱାରା ମାର ମୁହଁ ଫୁଲି ଯାଇଛି, ସେଠି ରାଗ ଦ୍ୱାରା ଅସ୍ତ୍ରବିଧ ହେଇକି ସିଧାସଳଖ ଚକ୍ଷୁ ତା ଚକ୍ଷୁରେ ମିଳନ ନେଇ ସିଧାସଳଖ ଆମର ମାନେ ଯୋଉଟାକି ଗ୍ରାସ ରନ୍ଧ୍ରରେ ସିଧାସଳଖ ବର୍ଷା ମାନେ ତ୍ରିଶୂଳ ଲଗେଇଛନ୍ତି, ଯୋଉଟାକି ମୃତ୍ୟୁ। ଆଉ ଏଠି ମସ୍ତକରେ ଭେଦ କରିଛନ୍ତି, ମୁଣ୍ଡରେ। ଆକୁ କଲବଲ କରି ମାରିବା ପାଇଁ ମାଙ୍କର ଇଚ୍ଛା, ତେଣୁ ତାକୁ ଚାହିଁଛନ୍ତି ଯେମିତି ସାପ ନେଉଳକୁ ଖେଳାଏ, ତାକୁ ଏକାଥରକେ ଶେଷ, ଆଉ ଦ୍ୱିତୀୟ ଥରକୁ ଆଉ ନଥିବ। ସମସ୍ତେ ଫଟୋ, ଏ ପିଲା ଯାଇ ଫଟୋ ଉଠାଉଛନ୍ତି, ମୁଁ କହୁଛି ଏ ଟିକେ ଦେଖି ଦେଖି ଦେଖି, ହଁ ଦେ ସିଧା ଠିଆ। ଆରେ ହାତ ଦେଖିଲେ ପିଲାଟି କେଡ଼େ ଭକ୍ତିଆ ପିଲାଟି, ହାତ ଯୋଡ଼ିକି ଠିଆ। ଆଉ ୟା ଭିତରେ କେତେ ଜଣ ଫଟୋ ଉଠେଇ ଗଲେଣି କିରେ? ହଁ ହଁ, ହେଲେ ଦେଖି ହାତ ଯୋଡ଼ିକି ଠିଆ ହେଲା, ଦେଖିଲେ କେତେ ସୁନ୍ଦର ଲାଗୁଛି ଫଟୋଟି। ସିଧା ଚାଁ, ଇଆଡ଼େ ଚାଁ, ହଁ ସିଆଡ଼େ କାହିଁ ଚାହୁଁଛୁ, ବାମ ପଟୁ କାହିଁ ଚାହୁଁଛୁ? ହଁ। ତେଣୁକରି ଦେବୀ ମହାତ୍ମ୍ୟରେ ଦୁର୍ଗାଙ୍କୁ କ'ଣ ନା ଶାକମ୍ବରୀ ବୋଲି କୁହାଯାଇଛି। ଶାକ ଶବ୍ଦର ଅର୍ଥ ବିଭିନ୍ନ ପ୍ରକାରର ଶସ୍ୟ, ଆଉ ଶାକମ୍ବରୀ ଶବ୍ଦର ଅର୍ଥ ଶସ୍ୟ ପାଳିକା। ଯୋଉ ଦୁର୍ଗା ଅସୁରମାନଙ୍କୁ ନିଧନ କରିବା ଲାଗି ବିବସନା ହେଇଛନ୍ତି, ନରମୁଣ୍ଡ ଧାରଣ କରିଛନ୍ତି, ତାଙ୍କୁ ନରମୁଣ୍ଡ ମାଳିନୀ ବୋଲି କୁହାଯାଏ। ମୁଣ୍ଡିଆଟିଏ ମାରିଲେଣି, ଏପଟେ ଆଳତି ସମୟ ମଧ୍ୟ ଉପଗତ ହେଲାଣି। ତେଣୁ ଖଡ଼ଗଧାରିଣୀ କାଳୀ ମୂର୍ତ୍ତି ସାଜିଥିଲେ, ସେଇ ଦୁର୍ଗା ପୁଣି ସୃଷ୍ଟି ପାଳନ ପାଇଁ ମାତୃମୂର୍ତ୍ତି ଶାକମ୍ବରୀ ରୂପ ଧାରଣ କରନ୍ତି। ପ୍ରସ୍ତୁତି ହେଇଗଲେଣି, ବର୍ତ୍ତମାନ ଆଳତି।
ଏବେ ଆସନ୍ତୁ ଆମେ ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ମହାପ୍ରଭୁଙ୍କ ସନ୍ଧ୍ୟା ଆଳତୀ ଭଜନ। ଦର୍ଶନ କରନ୍ତୁ ସନ୍ଧ୍ୟା ଆଳତୀ। ଜୟ ଜଗନ୍ନାଥ।